Supreme Lord, Eternal Truth, let us obey Thee alone and live according to truth. ପରମୋଚ ପ୍ରଭୁ ସତ୍ୟ ନିତ୍ୟ ତ୍ୱମେବ କେବଲମ୍ ଅନୁବର୍ତ୍ତାମହେ ସତ୍ୟ ଅନୁଜୀବಂ କେବଲମ୍। ଓଁ ଶାନ୍ତି ଶାନ୍ତି ଶାନ୍ତି। ମୋର ପ୍ରିୟ ଜନ୍ମ ମାଟିର ସୁଯୋଗ୍ୟ ଦାୟାଦ ତଥା ଦିବ୍ୟକୃପା ଅଭୀପ୍ସୁ ଅପା ଭାଇମାନେ, କେନ୍ଦ୍ରାପଡ଼ା ତଥା ଓଡ଼ିଶାର କୋଣ ଅନୁକୋଣରୁ ଉପସ୍ଥିତ ଥିବା ଏହି ସମ୍ମିଳନୀରେ ଅନଲାଇନ୍ ମାଧ୍ୟମରେ ମାତୃକୃପାରେ ଅବଗାହନ କରୁଥିବା ସମସ୍ତଙ୍କୁ ପ୍ରଣାମ, ସ୍ୱାଗତ, ଶୁଭେଚ୍ଛା ଏବଂ ଅଭିନନ୍ଦନ। ଆଜି ଆମର ଚୈତ୍ୟପୂର୍ଣ୍ଣତା 15th episode, 15ତମ ଅଧ୍ୟାୟ ଭିତରକୁ ଆମେ ପ୍ରବେଶ କରୁଛନ୍ତି। ଚୈତ୍ୟପୂର୍ଣ୍ଣତା ଆଲୋଚ୍ୟ ବିଷୟବସ୍ତୁ କେନ୍ଦ୍ରୀୟ ସତ୍ତା ରୂପେ ଜୀବାତ୍ମା ବିଭିନ୍ନ ଜନ୍ମମାନଙ୍କ ଉପରେ ଅଧ୍ୟକ୍ଷତା କରେ, ପ୍ରିଜାଇଡ୍ସ ଓଭର ଦ ବର୍ଥସ୍। ତେଣୁ ତାରି ଉପରେ ଆମେ ଏକ ସଂକ୍ଷିପ୍ତ ଆଲୋଚନା କରିବାକୁ ପ୍ରଚେଷ୍ଟା କରୁଛନ୍ତି। କହିବା ବାହୁଲ୍ୟ ଯେ it is a continuous process. ଆମେ ନିରବଚ୍ଛିନ୍ନ ଭାବରେ, ଧାରାବାହିକ ଭାବରେ, ସିରିଆଲି ଆମେ ପଢ଼ି ପଢ଼ି ଚାଲିଛନ୍ତି। 14ଟି ଏପିସୋଡ଼ ସାରିଛନ୍ତି, ଆଜି ହେଉଛି ପଞ୍ଚଦଶ ଏପିସୋଡ଼। ଆଲୋଚ୍ୟ ବିଷୟବସ୍ତୁ କେନ୍ଦ୍ରୀୟ ସତ୍ତା ରୂପେ ଜୀବାତ୍ମା ଗୋଟିଏ ବିଭିନ୍ନ ଜନ୍ମମାନଙ୍କରେ ଉପରେ ଅଧ୍ୟକ୍ଷତା କରେ। ଜୀବାତ୍ମା ପ୍ରିଜାଇଡ୍ କରୁଛି, ତାରି ଉପରେ ଆମେ ଆଲୋଚନା କରୁଛନ୍ତି। ଏବଂ ଆଲୋଚନାକୁ ଯିବା ପୂର୍ବରୁ ଗୋଟେ ଛୋଟିଆ କଥା କହିବା, ତାପରେ ଆମେ ଆଲୋଚନାକୁ ଯିବା। ଜଣେ ପ୍ରସିଦ୍ଧ ଜ୍ୟୋତିଷ ଥାଆନ୍ତି। ତାଙ୍କର କୁହାଯାଏ, କହିବା ବାହୁଲ୍ୟ, ତାଙ୍କର ଗଣନା ହେଉଛି ଅବ୍ୟର୍ଥ। ଆଉ ସେ ଗଣନା ପାଇଁ ହଜାର ହଜାର ସ୍ୱର୍ଣ୍ଣ ମୁଦ୍ରା ନିଅନ୍ତି। ତେଣୁ ହଜାରେ ସ୍ୱର୍ଣ୍ଣ ମୁଦ୍ରା ଦେଇ ଗଣନା ପାଇଁ ଯାଉଥିବା ଲୋକ ସେଇ ଟାଇପ୍ର ଥିବ, ରାଜା କିମ୍ବା ସେଇ ଟାଇପ୍ର ଧନୀ ଯାଆନ୍ତି ତାଙ୍କ ପାଖକୁ। ବାଇ ଦ we, ଘଟଣାକ୍ରମେ ସେ ଜାଣିବାକୁ ପାଇଲେ ତାଙ୍କ ଗଣନାରେ ଗୋଟିଏ ନିର୍ଦ୍ଦିଷ୍ଟ ଦିନ, ଯେଉଁଦିନ ସେ ଚନ୍ଦ୍ରକୁ ଦେଖି, ଜହ୍ନକୁ ଦେଖି ଯାହା ଗଣନା କରିବେ ତାହା ଅନେକ ଶତାବ୍ଦୀ ପର୍ଯ୍ୟନ୍ତ ଅବ୍ୟର୍ଥ ହୋଇ ରହିବ, ଅଭ୍ରାନ୍ତ ହୋଇ ରହିବ। ତେଣୁ ନିର୍ଦ୍ଦିଷ୍ଟ ସମୟରେ ନିର୍ଦ୍ଦିଷ୍ଟ ଦିନ ସେ ଗଣନା କରି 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 ଉପରକୁ ଦେଖି, ଚନ୍ଦ୍ରକୁ ଦେଖି ଦେଖି ଯାଉଛନ୍ତି। ଅଲ୍ ଆଟ୍ ଏ ସଡନ୍ ଗୋଟେ ଅଘଟଣ ଘଟିଗଲା। ତାଙ୍କ ସାମ୍ନାରେ ଗୋଟିଏ ଗାତ ଥିଲା, ପିଟ୍। ସେ ଗାତ ଭିତରକୁ ଖସି ପଡ଼ିଲେ। ଆଉ ସେ ଗାତଟା ବହୁତ ଗଭୀର ଗାତ ଥିଲା, ବାଲି ଭିତରେ ଗଭୀର ଗାତ, ଜଙ୍ଗଲ ଭିତରେ। ନିଜେ ଚେଷ୍ଟା କଲେ ଉଠିବା ପାଇଁ, କିନ୍ତୁ କୌଣସି ସବୁଯାକ ପ୍ରୟାସ ତାଙ୍କର ବ୍ୟର୍ଥ ହୋଇଗଲା, ଉଠି ପାରିଲେ ନାହିଁ। ତେଣୁ ଚିତ୍କାର କଲେ, ତ୍ରାହିମାଂ ତ୍ରାହିମାଂ, ରକ୍ଷା କର ରକ୍ଷା କର। କେହି ପାଖାପାଖି ନଥିଲେ। ତେଣୁ ଏହି ସମୟରେ ରକ୍ଷା କରିବା ତାଙ୍କୁ ହୁଏତ କଷ୍ଟକର ବ୍ୟାପାର ଥିଲା। ତେଣୁ ସେ ଜାଣିଲେ ଡେଥ୍ ଇନେଭିଟେବୁଲ୍, ମୃତ୍ୟୁ ଅନିବାର୍ଯ୍ୟ। ତେଣୁ ଏଇଭଳିଆ କିନ୍ତୁ ସେ ଗୋଟିଏ ଜିନିଷ ରଖିଲେ, ପ୍ରୟାସ ଜାରି ରଖିଲେ। ଜୀବନର ପର୍ବ ମୃତ୍ୟୁ ଆଡ଼କୁ ଯେତିକି ପାଖେଇ ଯାଉଥାଏ, ସେଇ ଅନୁପାତରେ କ୍ଷୀଣ ସ୍ୱରରେ ସେ ଡାକିବା ଆହ୍ୱାନ କରୁଥାନ୍ତି, ତ୍ରାହିମାଂ ତ୍ରାହିମାଂ। All at a sudden scenario changed, ଦୃଶ୍ୟପଟ ବଦଳିଗଲା। ଏକ ଯୁବକ ଆସିଲେ, ଏ ଶବ୍ଦ ଶୁଣିପାରିଲେ, ତାକୁ କୌଣସି ପ୍ରକାର ଉଦ୍ଧାର କଲେ। ଉଦ୍ଧାର କରି ବାହାରକୁ ଆଣିକିରି ପହଞ୍ଚେଇଲେ। ପହଞ୍ଚେଇ ଦେଇକରି କହିଲେ, ବାବୁ, ଇଏ ହେଉଛି ଜଙ୍ଗଲ ରାସ୍ତା, ଦେଖିକରି ଯିବ, କହି ଚାଲି ଯାଉଛନ୍ତି। ଏହି ସମୟରେ ସେ ଜ୍ୟୋତିଷ ଜଣଙ୍କୁ ଖରାପ ତ ଲାଗିଥିବ, କିନ୍ତୁ ହାରି ଯାଇଥିବା ଲୋକଙ୍କୁ ତ ମୁଣ୍ଡ ନୁଆଇବା ବ୍ୟତୀତ ଅନ୍ୟ କିଛି ବାଟ ହିଁ ନାହିଁ। ଯେପର୍ଯ୍ୟନ୍ତ ଜିତୁଥିବେ ସେ ପର୍ଯ୍ୟନ୍ତ ମୁଣ୍ଡ ଅହଙ୍କାର ବଶତଃ ଉପରକୁ ହୋଇ ରହିଥିବ, କିନ୍ତୁ ଥରେ ହାରିଗଲା ପରେ जो डर गया वो मर गया। କିନ୍ତୁ ଆଉ କହିବାର ନାହିଁ, କିନ୍ତୁ ଲୋକଟି ମୋତେ ସହାୟତା କରିଛି, ତାକୁ ଡାକୁଛି। ସେ ଯୁବକକୁ ଡାକୁଛନ୍ତି, ବାବୁ ଶୁଣ। ଲୋକଟି ଯିଏ ଉଦ୍ଧାର କରିଥିଲେ ସେ ପଛକୁ ଫେରି ଚାହିଁଲେ, କହିଲେ, ଶୁଣ, ମୋ ପାଖକୁ ଆସ। ଆସିଲେ, ସାଙ୍ଗେ ସାଙ୍ଗେ ତାଙ୍କୁ ଗୋଟେ ଭିଜିଟିଂ କାର୍ଡ଼ଟେ ଧରେଇଲେ। ଜ୍ୟୋତିଷ ମହାଶୟ ତାଙ୍କୁ ଗୋଟେ ଭିଜିଟିଂ କାର୍ଡ଼ ଜଣାଇଲେ ଏବଂ କହିଲେ, ବାବୁ, ତୁମେ ମୋ ବିଷୟରେ କିଛି ଜାଣିନାହ, ମୋ ବିଷୟରେ ତୁମେ ବେଶୀ କିଛି ଜାଣିନାହ। ମୁଁ ହେଉଛି ଏଇ ହେଉଛି ଏମିତି ପ୍ରସିଦ୍ଧ ଜ୍ୟୋତିଷ, ମୋ ନାଁ ହେଉଛି ଏଇଆ, ମୋର ଆଇଡେଣ୍ଟି କାର୍ଡ଼ରେ ସବୁ ଯାକ ଲେଖା ହେଇଛି।
ଆଉ ତୁମେ ଆଶ୍ଚର୍ଯ୍ୟ ହେବ ଶୁଣିକିରି, ମୁଁ ଯାହାର ଗଣନା କରେ ତାଠାରୁ 1000 ସ୍ୱର୍ଣ୍ଣ ମୁଦ୍ରା ନିଏ। କିନ୍ତୁ ଯେହେତୁ ତୁମେ ମୋର ଜୀବନ ବଞ୍ଚେଇଛ, ତୁମେ ଭିଜିଟିଂ କାର୍ଡ଼ଟା ରଖ, ଏଥିରେ ଗୋଟେ ଫୋନ୍ ନମ୍ବର ଲେଖା ହେଇଛି, ଫୋନ୍ କରିକିରି ଆସିକିରି ପହଞ୍ଚିବ, ମୁଁ ତୁମର ଜାତକ ଗଣନା କରିବି, ତୁମ ଭବିଷ୍ୟତ ଗଣନା କରିବି ବିନା ପଇସାରେ। ଏତିକି ବେଳେ ସେଇ ଯେଉଁ ଯୁବକଟି ପଛକୁ ଟିକେ ବୁଲିକିରି ଅନେଇଲା, ମୁର୍କେଇକି ଟିକେ ହସିଦେଲା, କହିଲା, ବାବୁ, ତୁମେ ମୋର ଗଣନା କରିବ, ଅନେକ ଦୂର ଭବିଷ୍ୟତର ଗଣନା କରିବ, ହୁଏତ ମୋରି ଭଳି ଏମିତି ଅନେକ ଲୋକଙ୍କର ଗଣନା କରିଛ, ଆଉ ମୁଁ ତ ଏକ ଛାର ଜୀବ, ଦରିଦ୍ର ଜୀବଟିଏ, ଆଉ ଆପଣଙ୍କ କହିବା ଅନୁସାରେ ଯେଉଁମାନଙ୍କର ଗଣନା କର ତାଙ୍କର ହଜାର ହଜାର ସ୍ୱର୍ଣ୍ଣ ମୁଦ୍ରା ନିଅ, ହଜାର ସ୍ୱର୍ଣ୍ଣ ମୁଦ୍ରା ମୁଁ କେବେ ଦେଖିନି ଏ ପାଖରେ। ତ ଯାହା ହଉ, ତୁମେ ଦୂର ଭବିଷ୍ୟତର କ'ଣ କରିବ ନା ଭାଗ୍ୟ ଗଣନା କରିବାକୁ ଚାହୁଁଛ, ତମେ ଗଣନା କରୁଛ, କିନ୍ତୁ ଗୋଟିଏ କଥା ମନେ ରଖିଛ ନା କ'ଣ? ତୁମର ପାଦ ଆଗରେ, ତୁମଠାରୁ ସାମ୍ନାରେ ଗୋଟିଏ ପାଦ ଆଗରେ ଗୋଟେ ଗର୍ତ୍ତ ଅଛି, ଯେଉଁ ଗର୍ତ୍ତକୁ ପଡ଼ିଗଲେ ଉଦ୍ଧାର ପାଇବାର କୌଣସି ସମ୍ଭାବନା ନାହିଁ। ପୁଣି ସେଥିରେ ତୁମେ ନିଜେ ଯାଉଛ, ଅନ୍ୟକୁ ଆଲୋକ ଦେଖାଉଛ, ଅନ୍ୟର ଭବିଷ୍ୟତ ଗଣନା କରୁଛ, ମରିଯାଉଥିବା ମଣିଷଟାକୁ ଜୀବନ ଦେଉଛ, ଭାସି ଯାଉଥିବା ସ୍ରୋତରେ ଭାସି ଯାଉଥିବା କୁଟାଖିଅକୁ କୂଳକୁ ଉଠେଇ ଆଣୁଛ, ହଜି ଯାଉଥିବା ସ୍ମୃତି ଗୁଡ଼ାକୁ ନୂଆ କରି ଗଢ଼ି ଦେଉଛ, ଭାଙ୍ଗି ଯାଉଥିବା ସ୍ୱପ୍ନ ଗୁଡ଼ାକୁ ଗଢ଼ି ଦେଉଛ, ଅନେକ କିଛି କରୁଛ, କିନ୍ତୁ ନିଜ ସାମ୍ନାରେ ଗୋଟିଏ ଫୁଟ ଦୂରରେ ଗୋଟିଏ ବିରାଟ ଗଭୀର ଗର୍ତ୍ତ ଅଛି। ସେଇ ଗର୍ତ୍ତ ବିଷୟରେ ତୁମର କିଛି ଅନୁମାନ ନାହିଁ, ଯାହାଥିରେ ପଢ଼ିକିରି ତୁମେ ତ୍ରାହିମାଂ ତ୍ରାହିମାଂ କହୁଛ, ରକ୍ଷା କର ରକ୍ଷା କର କହୁଛ। ପ୍ରଥମେ ମୋ ଗଣନା, ମୋ ଭାଗ୍ୟ ଗଣନା କରିବା କଥା ଛାଡ଼ିଦିଅ, ମୋ ଉପରେ ଛାଡ଼ିଦିଅ, ନିୟତି ଉପରେ ଛାଡ଼ିଦିଅ। ଏଇଭଳି ଜୀବନରେ ଆଉ ଥରେ ତୁମ ଆଗରେ ଗୋଟାଏ ଫୁଟ ଦୂରରେ ଥିବା ଯେଉଁ ଭାଗ୍ୟ, ତୁମର ଯେଉଁ ଗାତଟା ଅଛି, ସେଇ ଗାତରେ ନ ପଡ଼ିବା ପାଇଁ କେଉଁ ଗଣନା କରାଯାଇପାରେ, ତାକୁ ପ୍ରଥମେ ଚିନ୍ତା କରିବା ଆବଶ୍ୟକ। ସମୟ ଗଡ଼ି ଯାଉଥାଏ, ସୂର୍ଯ୍ୟାସ୍ତ ହେଇସାରିଥାଏ, ଅନ୍ଧାର ମାଡ଼ି ଆସୁଥାଏ, ତାରି ମଧ୍ୟରେ ଯୁବକଟି ତାରି ଭିତରେ ସେଇ ଜଙ୍ଗଲ ଭିତରେ ହଜି ଯାଉଥାଏ, କିନ୍ତୁ ସତେଜ ଆଉ ସଦୀପ୍ତ ହେଇଯାଉଥାଏ ଜ୍ୟୋତିଷଙ୍କର କାନ ଆଗରେ ଆଉ ଆଖି ଆଗରେ ସେଇ ସ୍ୱପ୍ନ କଥା, ସେଇ କଥା ଗୁଡ଼ାକ। ଦୂର ପାହାଡ଼କୁ, ଦୂର ଭବିଷ୍ୟତକୁ ଗଣନା କରିବା ପୂର୍ବରୁ ଆଗେ ପାଦ ତଳର ମାଟି ତାକୁ ପରୀକ୍ଷା କରିବା ଦରକାର। ଗୋଟିଏ ଫୁଟ ଆଗରେ, ଗୋଟିଏ ପାହାଚ ଆଗରେ ଯେଉଁ ଗାତଟି ଅଛି ତାହା ବିଷୟରେ ସଚେତନ ହେବା ଉଚିତ। କହିବା ବାହୁଲ୍ୟ, ଜ୍ୟୋତିଷର ସମସ୍ତ ଗଣନା, ପାଠ, ଭବିଷ୍ୟତ ଗଣନା, ଭବିଷ୍ୟତର ଆଲୋକ ଦେଖା, ଇଏ ସବୁଯାକ ହେଉଛି ମାନସିକ ମନକୁ ନେଇକରି। କିନ୍ତୁ ସାମ୍ନାରେ ଠିଆ ହୋଇଥିବା, ବିପଦରୁ ଉଦ୍ଧାର କରିଥିବା ଏବଂ କେଇ ପଦ ଦୁଇ ପଦ କଥା କହିଦେଇ ଚାଲିଯାଇଥିବା ଯୁବକ ହେଉଛି ଚୈତ୍ୟ ସତ୍ତାର ପ୍ରତୀକ। ତେଣୁ ଆପଣ ଚିନ୍ତା କରି ଦେଖନ୍ତୁ, ବହି ପାଠ ପଢ଼ିକିରି କେବଳ ମୁଁ ଏ ଗଣନା କରିକିରି ତା ଭିତରେ ବଞ୍ଚିବି, ପେଟ ପୋଷିବି, ନା ବିରାଟ ବିରାଟ ଭାଷଣ ଦେବି, ନା ଜୀବନରେ ସେଇ ଯେଉଁ ପିଲାଟି କହିବା କଥା ସେଇ କଥାକୁ ପାଥେୟ କରିକିରି ମୁଁ ନିଜର ଭବିଷ୍ୟତକୁ ଗଣନା କରିବି ଏବଂ ଭବିଷ୍ୟତକୁ ଦେଖିବା ପାଇଁ ପ୍ରୟାସ କରିବି। Choice is imperative, ଆପଣମାନଙ୍କ ଉପରେ ନିର୍ଭର କରେ, ୟାକୁ କେହି କହିପାରିବେ ନା କି ଦେଇପାରିବେ ନାହିଁ। ଆଲୋଚ୍ୟ ବିଷୟବସ୍ତୁ ଭିତରକୁ ଆମେ ଯିବା। ଗତ କ୍ଲାସ୍ରେ ଆମେ ଯେଉଁ ଦେଖିଥିଲେ ଦୁଇଟି ଉପନିଷଦର ବାକ୍ୟ ଆମେ ଶୁଣିଥିଲେ। ଚୈତ୍ୟ ପୁରୁଷକୁ ଈଶାବାସ୍ୟ ଉପନିଷଦରେ ଅଗ୍ନି ରୂପେ ଆବାହନ କରାଯାଇଛି। ସେଥିରେ ଆମେ ଜାଣିଥିଲେ ଜୀବାତ୍ମାର ଅବସ୍ଥାନ ହେଉଛି ମସ୍ତିଷ୍କର ଉର୍ଦ୍ଧ୍ୱରେ, ଯାହା ଆମର ସୂକ୍ଷ୍ମ ଶରୀରକୁ ସୂଚାଇଦିଏ। ଚୈତ୍ୟ ପୁରୁଷ ଅନ୍ କଣ୍ଟ୍ରାରି, ତାଙ୍କର ଅବସ୍ଥାନ ହେଉଛି ଆମର ହୃଦୟ କେନ୍ଦ୍ରରେ, ତାହାକୁ ଉପନିଷଦରେ ତାହାକୁ ହୃଦୟ ଗୁହା ମଧ୍ୟ କୁହାଯାଇଛି। ଇଏ ହେଉଛି ଈଶାବାସ୍ୟ ଉପନିଷଦର କଥା, ଗତ କ୍ଲାସ୍ରେ ଆମେ ଆଲୋଚନା କରିଥିଲେ। ତାର ପରବର୍ତ୍ତୀ ଅବସ୍ଥାରେ କଠୋପନିଷଦ କଥା ଆମେ ଜାଣିଥିଲେ। ଚୈତ୍ୟ ପୁରୁଷ ହେଉଛି ଅଙ୍ଗୁଷ୍ଠ ମାତ୍ର, not bigger than the thumb of a man, ଅଙ୍ଗୁଷ୍ଠ ମାତ୍ର ପୁରୁଷ ଅନ୍ତରାତ୍ମା। କ'ଣ କରୁଛି ସେ? ସଦା ଜନାନାମ ହୃଦୟ ସନ୍ନିବିଷ୍ଟ, ମଣିଷମାନଙ୍କର ହୃଦୟରେ ସନ୍ନିବିଷ୍ଟ ହେଇକି ରହିଛନ୍ତି। ସେଇ ଯେଉଁ ତାଙ୍କରି ବିଷୟରେ ଆମେ ଆଲୋଚନା କରିଥିଲେ, ଦେଖିଥିଲେ। ତାର ପରବର୍ତ୍ତୀ ଅବସ୍ଥାରେ ଆମେ ଆଗକୁ ଯାଇଥିଲେ, ଜୀବର ଅନ୍ତରତମ ଗଭୀରତା ମଧ୍ୟରେ ଜୀବାତ୍ମାର ପ୍ରତିଭୂ ରୂପେ ଚୈତ୍ୟ ପୁରୁଷ ଥାଏ। ସେହିଭଳି ଚେତନାର ବିଭିନ୍ନ ଅନ୍ତମ ଅଂଶମାନଙ୍କ ଅନ୍ୟ ସ୍ତରମାନଙ୍କର ମଧ୍ୟରେ ତାରି ପ୍ରତିମାନେ ରହିଥାନ୍ତି। ଉଦାହରଣ ମଧ୍ୟ ଆମେ ନେଇଥିଲେ, ଦେଖିଥିଲେ। କ'ଣ ଦେଖିଥିଲେ? ମନ ସ୍ତରରେ ମନୋମୟ ପୁରୁଷ ଭାବରେ, ପ୍ରାଣ ସ୍ତରରେ ଏହା ପ୍ରାଣମୟ ପୁରୁଷ ଭାବରେ, ଭୌତିକ ସ୍ତରରେ ଅନ୍ନମୟ ପୁରୁଷ ଭାବରେ ସେ ବିଦ୍ୟମାନ। ଅବିଦ୍ୟା ଯେପର୍ଯ୍ୟନ୍ତ ବଳବତ୍ତର ଥିବ, ପ୍ରତ୍ୟେକ ଜୀବ ତାର ଯେଉଁ ସ୍ତରରେ ଚେତନାର ସବୁଠାରୁ ଅଧିକ ବଳବାନ ହୋଇଥାଏ, ସେହି ଅନୁପାତରେ ସେ କ'ଣ କରିବ? ମନୋମୟ ପୁରୁଷ ବା ପ୍ରାଣମୟ ପୁରୁଷ ବା ଅନ୍ନମୟ ପୁରୁଷ ମଧ୍ୟରେ କେନ୍ଦ୍ରିତ ହୋଇ ରହେ। ତାହା ହିଁ ତାହାର ତ ହେଉଛି କେନ୍ଦ୍ରୀୟ ସତ୍ତା ହୋଇଥାଏ। କିନ୍ତୁ ଏସବୁର ପଶ୍ଚାତରେ ମନ, ପ୍ରାଣ, ଶରୀର ୟାକୁ ଟିକିଏ ଯଦି ଛାଡ଼ିକିରି ଯଦି ଆପଣ ଭିତରକୁ ଦେଖିବେ, ତାହେଲେ କ'ଣ ହେବ? ପ୍ରକୃତ ପ୍ରତିନିଧି ମନୋମୟ ପୁରୁଷ, ପ୍ରାଣମୟ ପୁରୁଷ ଯେଉଁଟା ଅଧିକ କ'ଣ ହେଉଛି ବଳବାନ ହେଇ ରହିଛି, ସେଇ ଅନୁପାତରେ ଆପଣ ଅନ୍ନମୟ ପୁରୁଷ ଯାହା ଦେଖୁଛନ୍ତି। କିନ୍ତୁ ଟ୍ରୁଲି ସ୍ପିକିଂ, ଯଦି ସତ୍ୟ ଓ ବାସ୍ତବତାକୁ ଯଦି ହୃଦୟଙ୍ଗମ କରନ୍ତି, ତାହା ହେଉଛି କ'ଣ? ଏସବୁର ପଶ୍ଚାତରେ ପ୍ରତିନିଧିଟି ଅତି ଗଭୀରରେ, ଗୂଢ଼ ଭାବରେ ମନ, ପ୍ରାଣ, ଶରୀରର ଅନ୍ତରାଳରେ ଥାଏ। ତାହା ହେଉଛି କ'ଣ? ଆମର ଅନ୍ତରତମ ସତ୍ତା, ଯାହାକୁ ଆପଣମାନେ ଚୈତ୍ୟ ପୁରୁଷ ବୋଲି କହୁଥିଲେ। ଏପର୍ଯ୍ୟନ୍ତ ମନେ ପକାଇବା ପାଇଁ ଆପଣଙ୍କୁ କୁହାଗଲା। ଏପର୍ଯ୍ୟନ୍ତ ଆପଣମାନେ ପଢ଼ିଥିଲେ, ଶୁଣିଥିଲେ। ତାର ପରବର୍ତ୍ତୀ ଅବସ୍ଥାରେ ଆଜି ଆମେ ଯିବା କେନ୍ଦ୍ରୀୟ ସତ୍ତା, ସେଣ୍ଟ୍ରାଲ ବିଙ୍ଗ ରୂପେ ଜୀବାତ୍ମା ଗୋଟିଏ ପରେ ଗୋଟିଏ ବିଭିନ୍ନ ଜନ୍ମମାନଙ୍କ ଉପରେ ଅଧ୍ୟକ୍ଷତା କରେ, presides over the births and rebirths। କେନ୍ଦ୍ରୀୟ ସତ୍ତା ରୂପେ ଜନ୍ମ ପରେ ଜନ୍ମ ସେ କ'ଣ କରେ ନା, ସେଇ ଯେଉଁ ବିଭିନ୍ନ ପ୍ରକାର ଯେଉଁ ଜନ୍ମ ଅଛି ଆମ ପାଇଁ, ବିଭିନ୍ନ ଜନ୍ମମାନଙ୍କ ଉପରେ ଅଧ୍ୟକ୍ଷତା କରେ। କିନ୍ତୁ ଏହା ନିଜେ ହେଉଛନ୍ତି ଅଜନ୍ମା, ନିଜେ ହେଉଛନ୍ତି ଅଜନ୍ମା। କିନ୍ତୁ ସେ କ'ଣ କରନ୍ତି ନା, ଜନ୍ମ ପରେ ଜନ୍ମ ସେ ପ୍ରିଜାଇଡ଼ କରୁଛନ୍ତି ତାରି ଭିତରେ। ସେଇଥିପାଇଁ ଯେହେତୁ ସେ ନିଜେ ଅଜନ୍ମା, ଅଜନ୍ମା ମାନେ ଯାହାର ଜନ୍ମ ନାହିଁ, ଯିଏ ଯେହେତୁ ଅଜନ୍ମା, କିନ୍ତୁ ଆମେ ଅଜନ୍ମା ଅଜରା ବୋଲିକିରି କହିଲେ ଆମେ ଗୋଟେ ଅଲଗା ଶବ୍ଦରେ ଆପଣ ନେଉଥାଉ, କି ଅଜନ୍ମାଟାରେ, କି ଅଜରାଟାରେ, କି ନିର୍ଲଜଟାରେ, ଏଇଭଳିଆ ଶବ୍ଦ ଗୁଡ଼ିକ ସହିତ ହୁଏତ ଆପଣମାନେ ପରିଚିତ ଥିବେ। ମୁଁ ଭାବୁଛି ବୋଧେ ଆପଣମାନେ ଯେଉଁମାନେ ଏଠି ବସିଛନ୍ତି ବା ଆସନ୍ତାକାଲି ଯେଉଁମାନେ ୟୁଟ୍ୟୁବରେ ଦେଖୁଥିବେ, ସେମାନଙ୍କ ପାଇଁ ଏସବୁ ଜିନିଷ, ଏସବୁ ଶବ୍ଦ କେବେ ନୂଆ ନୁହେଁ। ଯେହେତୁ ସେ ହେଉଛନ୍ତି ଅଜନ୍ମା, ତେଣୁ ଜୀବ ମଧ୍ୟରେ ପ୍ରବେଶ କରି ନ କରିକିରି ସେ ଉର୍ଦ୍ଧ୍ୱରେ ରହିଥାନ୍ତି। ମସ୍ତିଷ୍କର ଉର୍ଦ୍ଧ୍ୱରେ ଆପଣମାନେ ଅଛନ୍ତି ବୋଲି ଆମେ ଆଲୋଚନା ଅନେକ ବାର କରିସାରିଲେଣି, ରହିଥାନ୍ତି। ଏହା ହିଁ ହେଉଛି ବ୍ୟକ୍ତିର ବିଭିନ୍ନ ଅଂଶ, ଯଥା ତାର ମନୋମୟ ପୁରୁଷ, ପ୍ରାଣମୟ ପୁରୁଷ ଏବଂ ଅନ୍ନମୟ ପୁରୁଷକୁ ଏକତ୍ର କରି ରଖେ। ଏ ଯେଉଁ ତିନିଟା ସତ୍ତା କଥା ଆମେ ଆଲୋଚନା କଲେ, ସେ ତିନିଟାକୁ ଏକତ୍ର କରିକି ରହିକି ରଖିବ। ଅଜନ୍ମା, ଜନ୍ମ ତାର ନାହିଁ। ତେଣୁ ସେ କ'ଣ କରୁଛନ୍ତି? ପ୍ରିଜାଇଡ଼ କରୁଛନ୍ତି ଏବଂ କ'ଣ କରୁଛନ୍ତି? ମସ୍ତିଷ୍କର ଉର୍ଦ୍ଧ୍ୱ ଭାଗରେ ସେ ରହୁଛନ୍ତି ଏବଂ ତାର ମାନସିକ ଚିନ୍ତା ଏବଂ ଇଚ୍ଛା ଶକ୍ତି ମାଧ୍ୟମରେ କିମ୍ବା ଚୈତ୍ୟ ପୁରୁଷ ମାଧ୍ୟମରେ, ଏଇ ଯେଉଁ ଜୀବାତ୍ମା ଯେଉଁ କାମ କରୁଛନ୍ତି, ତାର ମାନସିକ ଚିନ୍ତା କିମ୍ବା ଇଚ୍ଛା ଶକ୍ତି ମାଧ୍ୟମରେ ବା ଚୈତ୍ୟ ପୁରୁଷ ମାଧ୍ୟମରେ ଯେଉଁଠି ସ୍ୱାଭାବିକ ଭାବେ ଆଗକୁ ଆସିଥିବ କିମ୍ବା ଅଧିକ ଶକ୍ତିଶାଳୀ ହେଇଥିବ, ଅଧିକ ଶକ୍ତିଶାଳୀ ହେଇଥିବ। ନ୍ୟାଚୁରାଲି ଶକ୍ତିଶାଳୀ ହେଉଛନ୍ତି କ'ଣ ନା ଚୈତ୍ୟ ପୁରୁଷ। ସିଏ ଆସିଛନ୍ତି ମନ, ପ୍ରାଣ, ଶରୀରକୁ ଧରିକିରି ଏଠିକି ଆସିଛନ୍ତି। ଉଦ୍ଦେଶ୍ୟ ହେଉଛି କ'ଣ? ତାକୁ ଧରିକିରି ଆସିବାର ଉଦ୍ଦେଶ୍ୟଟା ହେଉଛି କ'ଣ ନା, ତାଙ୍କୁ ଇନଷ୍ଟ୍ରୁମେଣ୍ଟ ରଖି କରିକିରି ଯେଉଁ କାମ ତାଙ୍କର କରିବା କଥା ସେ ତାଙ୍କର କରିଚାଲିବେ। କିନ୍ତୁ ଏଠି କ'ଣ ହେଉଛି ନା, ଇନିସିଆଲ ମୋଡ଼ରେ ହୁଏତ ଇଏ ସବୁ ଶବ୍ଦ ଆପଣମାନଙ୍କ ପାଇଁ ପ୍ରଯୁଜ୍ୟ ନ ହୋଇପାରେ। ହୁଏତ ଆପଣଙ୍କର ଚୈତ୍ୟ ସତ୍ତା କିଛି ପରିମାଣରେ ଆଗକୁ ଚାଲିଯାଇ ସାରିବନି। କିନ୍ତୁ ବାସ୍ତବରେ ହେଉଛି କ'ଣ ନା, ମନ, ପ୍ରାଣ, ଶରୀର ବର୍ତ୍ତମାନ ଗୋଟେ ଡୋମିନେଟିଂ ରୋଲ୍ ପ୍ରଦର୍ଶନ କରୁଛନ୍ତି। ତେଣୁ ସେଥିରେ ଚୈତ୍ୟ ସତ୍ତା ଡୋମିନେଟେଡ୍ ହେଇଯାଉନି କି ରିସେପ୍ସିଭ୍ ହେଇଯାଉନି। ଡୋମିନେଟର ଅପୋଜିଟ୍ଟା ହେଉଛି, ଡୋମିନାଣ୍ଟର ଅପୋଜିଟ୍ ହେଉଛି ରିସେପ୍ସିଭ୍। ସେ ରିସେପ୍ସିଭ୍ ହେଇଯାଉନି, କିନ୍ତୁ ବିହାଇଣ୍ଡ ଦ ଭେଲ୍ ସେ ତାର କାମ କରିଚାଲିଛି। କିନ୍ତୁ ଯୋଗର ଲକ୍ଷଣ ହେଉଛି କ'ଣ? ଲକ୍ଷ୍ୟ ହେଉଛି ଆଉ ଲକ୍ଷଣ ହେଉଛି କ'ଣ ନା, ଏଇ ଯେଉଁ ଚୈତ୍ୟ ସତ୍ତା ବର୍ତ୍ତମାନ ଭିତରେ ରହିକରି କାମ କରୁଛି, ତାକୁ ଆପଣ ବାହାରକୁ ଆଣିବେ। ତେଣୁ ସେଥିପାଇଁ କ'ଣ କରିବାକୁ ପଡ଼ିବ ନା, ପ୍ରଥମେ ତ ଆପଣ ଜାଣିବା ଦରକାର, ଯାହାକୁ କହୁଛନ୍ତି ସାଇକିକ୍ ଡିସ୍କଭରି। ଭିତରକୁ ଯାଅ, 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 ଯାଅ। କେହି ଆପଣମାନଙ୍କ ଭିତରକୁ ଆସିକରି ପ୍ରଶ୍ନ ପଚାରିବ, ଯାଅ ମାନେ ଭିତର ଆଗକୁ ଯିବି ମାନେ କ'ଣ, ତାର ଅର୍ଥ କ'ଣ? ନ୍ୟାଚୁରାଲି ଆପଣମାନଙ୍କ ଭିତରେ ସନ୍ଦେହ। ତାର ଗୋଟେ 5 ଫୁଟର ମଣିଷ, ତାକୁ କହୁଛନ୍ତି ଭିତରକୁ ଯାଅ, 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 କେଉଁଠି ଅନାଦି ଅନନ୍ତ କାଳରେ କେଉଁଠି ଲୁଚିଛି ମୁଁ ଦେଖିପାରୁନି। କିନ୍ତୁ ଇଏ ହେଉଛି କ'ଣ ନା ଚେତନାର କଥା, ତା ଭିତରକୁ ଯିବାକୁ ପଡ଼ିବ। ପ୍ରଥମେ ଯାଇକି ତାକୁ କ'ଣ କରିବ ନା ଆବିଷ୍କାର କରିବାକୁ ପଡ଼ିବ। ଆବିଷ୍କାର ସେ କେଉଁଠି ଅଛି ତାକୁ ଆବିଷ୍କାର କରିବାକୁ ପଡ଼ିବ। ଦ୍ୱିତୀୟରେ ହେଉଛି କ'ଣ, ତା ସହିତ ସମ୍ପର୍କ ରଖିବ। ଆବିଷ୍କାର କରି ଜାଣିଦେଲେ ହେବ ନାହିଁ, ତା ସହିତ ସମ୍ପର୍କ ସ୍ଥାପନ କରିବେ। ସମ୍ପର୍କ ସ୍ଥାପନ କରିସାରିଲା ପରେ ତାର ପରବର୍ତ୍ତୀ କାମ ହେଉଛି କ'ଣ? ସମ୍ପର୍କ ସ୍ଥାପନ କରିସାରିଲା ପରେ ତାକୁ ତାର ଆୱେକନିଂ ପାଇଁ ଚେଷ୍ଟା କରିବେ। ତାର ପରବର୍ତ୍ତୀ ଅବସ୍ଥାରେ କ'ଣ ହେବ ନା ସେ ବାହାରେ ଆଣିବ। Step into common nature's crowded rooms, step out, step in, ବାହାରକୁ ଆସିବେ, ଭିତରେ ରହିବେ ନାହିଁ। Step into common nature's crowded rooms, ଏ ହେଉଛି ଶ୍ରୀ ଅରବିନ୍ଦଙ୍କ ବାକ୍ୟ ସବୁ। ଆପଣମାନେ ହୁଏତ କିଛି କିଛି ନିଶ୍ଚିତ ଭାବରେ ଶୁଣିଥିବେ। କମନ୍ ନେଚର୍ସ କ୍ରାଉଡେଡ୍ ରୁମ୍ସ, ହୋ ହାଲ୍ଲାମୟ ଯେଉଁ ପୃଥିବୀ ଅଛି, ତାରି ଭିତରକୁ ସେ କ'ଣ କରିବେ ନା ଓହ୍ଲେଇ ଆସିବେ, ବାହାରକୁ ଆସିବେ। ଖାଲି ଆସିଲେ ଚଳିବ ନାହିଁ।
Rule the mind, ମନକୁ ଶାସନ କରିବା ଆରମ୍ଭ କରିବେ। ଆଉ କ'ଣ କରିବେ? ଡ୍ରାଇଭ୍ ଥଟ୍ସ, ଯେଉଁ ଚିନ୍ତା ଗୁଡ଼ାକ ଅଛି ତାକୁ ଡ୍ରାଇଭ୍ କରିବା ଆରମ୍ଭ କରିବେ। ଏବଂ ସେତିକିରେ ରହିଗଲେ ଚଳିବ ନାହିଁ, ସେତିକି ନୁହେଁ, ତାକୁ ଗାଇଡ଼ କରିକିରି ଆଗକୁ ନେଇ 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 ନେଇଯିବେ। ଆଗକୁ ଗାଇଡ଼ କରିକି ନେବାର ଉଦ୍ଦେଶ୍ୟ କ'ଣ? ତାପରେ ପ୍ରଶ୍ନ ପଚାରିବେ, ଆଗକୁ ଗାଇଡ଼ କରିକି ନେବାକୁ ପଡ଼ିବ କ'ଣ? କେନ୍ଦ୍ରାପଡ଼ାରୁ ଆସିକରି କଟକରେ ପହଞ୍ଚିବେ, ମାତୃଭବନ ପ୍ରୋଗ୍ରାମ ଆଟେଣ୍ଡ କରିପକେଇବେ, ଏଇଟା କ'ଣ ଏଇଆକୁ ଏଇଆକୁ ବୋଲିକରି ଆଗକୁ ଯିବା କଥା କହୁଛନ୍ତି? କିନ୍ତୁ ଏସବୁ ଜିନିଷ ନାହିଁ। ଆଗକୁ ଯିବେ ମାନେ ଉପରକୁ ଯିବେ, ଉର୍ଦ୍ଧ୍ୱଗାମୀ ହେବେ। କେଉଁଠିକି ନା ଯେଉଁଠିକି ଏପର୍ଯ୍ୟନ୍ତ କେହି କଳ୍ପନା କରିନାହାନ୍ତି, ଭାବିନାହାନ୍ତି, ଦେଖିନାହାନ୍ତି, ଜାଣିନାହାନ୍ତି। ସେ କେଉଁଠି ଅଛି ତାର ଅବସ୍ଥିତି ଭିତରେ କେହି ବି ମଧ୍ୟ ଅନୁଭବ କରିନାହାନ୍ତି, ସେଇ ପର୍ଯ୍ୟନ୍ତ ନେଇକରି ଯିବେ। ମନ ପ୍ରାଣ ଶରୀର ଯେତେ, ଗୋଟେ କଥା କହିବାକୁ ଚାହୁଁଛି, ମନ ପ୍ରାଣ ଶରୀର ଯେତେ ଡେଭଲପ୍ ହୁଅନ୍ତୁ ନା କାହିଁକି, କିଛି ଫରକ ପଡ଼ୁନାହିଁ। ସେ କ'ଣ କରିବ ନା psychic has the final say, ସିଏ ଯାହା କହିବ ତାହା। ତେଣୁ ଶ୍ରୀ ଅରବିନ୍ଦ ଲେଖୁଛନ୍ତି ଗୋଟେ ଜିନିଷ, ମୁଁ ତ ଆପଣମାନେ ବସିବେ, ଏଡ଼େ ବଡ଼ ଜିନିଷ ହେବ, ତା ଭିତରୁ ଆସିବ, ମୁଁ ତା ଭିତରକୁ ଯିବି, ତାକୁ କ'ଣ କରିବି ନା ଡିସ୍କଭର କରି ପହଞ୍ଚିବି, ଡିସ୍କଭର କରିବି, କଣ୍ଟାକ୍ଟ କରିବି, ଆୱେକନିଂ କରିବି, ଓପନ୍ ହେବ, ବାହାରକୁ ଆସିବ, ବାହାରକୁ ଆସି ସାରିଲା ପରେ ସେ ମୋତେ ଗାଇଡ଼ କରି କରି ନେବ। ଏ ବହୁତ ବଡ଼ ବଡ଼ କଥା ଆଜ୍ଞା, ଏସବୁ ଜିନିଷ ହେଇପାରିବନି। ଆପଣମାନେ ଏଇଭଳିଆ ଶବ୍ଦ କହିବା ଆରମ୍ଭ କରିବେ ନା, ଏ ସାର୍ ଏଗୁଡ଼ା ସବୁ ହେଇପାରିବନି, ଆପଣ ସିନା କହିଦେଉଛନ୍ତି, କିନ୍ତୁ ଏତେ ସହଜ ଜିନିଷ ନୁହେଁ। ସହଜ ତ ନୁହେଁ ବୋଲିକିରି ମୁଁ ବି ଜାଣିଛି, ଆପଣ ବି ଜାଣିଛନ୍ତି, ମା ବି ଜାଣିଛନ୍ତି ଏତେ ସହଜ ନୁହେଁ। ତେଣୁ କ'ଣ କରିବାକୁ ଚାହିଁଲେ ନା ଆମେ କରିବାକୁ ଆସିଛୁ। କିନ୍ତୁ କହୁଛନ୍ତି ତାର ସହଜ ମେଥଡ଼ ହେଉଛି ଯିଏ କରିବ ସିଏ ଆପଣଙ୍କ ଭିତରେ ଅଛି, ଯାହା ବିଷୟରେ ଆପଣମାନେ ପଢ଼ୁଛନ୍ତି। କ'ଣ କିଏ କରିବ, କିଏ ନେବ? The unfelt self within. Within ମାନେ ମୋରି ଭିତରେ ଅଛି, ଆପଣଙ୍କ ଭିତରେ ଅଛନ୍ତି, ତାଙ୍କ ଭିତରେ ଅଛନ୍ତି, ଯେଉଁମାନେ ଶୁଣିବେ କାଲି ତାଙ୍କ ଭିତରେ ଅଛନ୍ତି। ତାଙ୍କରି ଭିତରେ କ'ଣ ନା ଅନଫେଲ୍ଟ। ଅନଫେଲ୍ଟ ସେଲ୍ଫ ମାନେ କ'ଣ? କେହି ତାଙ୍କୁ ଫିଲ୍ କରିନାହାନ୍ତି। ଅନଫେଲ୍ଟ ମାନେ ତାଙ୍କୁ କେହି ଫିଲ୍ କରିନାହାନ୍ତି, କିମ୍ବା କ'ଣ ହେଇଛି, କେହି ତାକୁ ଦେଖିନାହାନ୍ତି କି ଫିଲ୍ କରିନାହାନ୍ତି, କିନ୍ତୁ ମୋରି ଭିତରେ ଅଛି, ଆପଣଙ୍କ ଭିତରେ ଅଛି। ଅନଫେଲ୍ଟ, ଏପର୍ଯ୍ୟନ୍ତ ମୁଁ ଅନୁଭବ କରିନି ମାନେ ନୁହେଁ ଯେ ଆଉ କିଏ ଅନୁଭବ କରିଛନ୍ତି। କିଏ ସେ ରେୟାର ଲୋକ, ଆପଣ ଜାଣିଛନ୍ତି, ରିଅଲାଇଜେସନ୍ ଅଛି, ଆ ଭିତରେ ଅଛି ବୋଲିକିରି ଆପଣଙ୍କର ଧାରଣା ଅଛି, କିନ୍ତୁ ତାକୁ ଫିଲ୍ କରିପାରୁନାହାନ୍ତି ପ୍ରତି ମୁହୂର୍ତ୍ତରେ। ବା ଯେଉଁମାନେ ସାଧନା କରୁଛନ୍ତି, କଣ୍ଟିନ୍ୟୁଅସ୍ ପ୍ରୟାସ କରି ଚାଲିଛନ୍ତି, ଉଦୟ ମାନେ ଅସ୍ପୃହା ଯାହାର ଷ୍ଟ୍ରଙ୍ଗ ଅଛି, ସେଇମାନଙ୍କର କିଛି କିଛି ରିଅଲାଇଜେସନ୍ ଆସୁଛି, ସେଇମାନେ କିଛି କିଛି ତାକୁ ଅନୁଭବ କରିପାରୁଛନ୍ତି। ନହେଲେ ସାଧାରଣ ଭାବରେ ଯେଉଁମାନେ ରହୁଛନ୍ତି ସେମାନେ ତାକୁ ଜାଣିପାରୁନାହାନ୍ତି, ଦେଖିପାରୁନାହାନ୍ତି। କିନ୍ତୁ ଶ୍ରୀ ଅରବିନ୍ଦ କହୁଛନ୍ତି ଅନଫେଲ୍ଟ ସେଲ୍ଫ ୱିଦିନ୍। ଅନଫେଲ୍ଟ ମାନେ ଏପର୍ଯ୍ୟନ୍ତ ଅନୁଭୂତ ହେଇନାହିଁ, ଫିଲ୍ କରାଯାଇ ନାହିଁ। Who is the guide? ସେଇ ଗାଇଡ଼ କରି କରି ନେବ, କେଉଁଠି ନେଇକରି ପହଞ୍ଚିବ? Unknown self above who is the goal. ଲକ୍ଷ୍ୟସ୍ଥଳ ହେଉଛି ଅନନୋନ୍, ତାକୁ ଆମେ ଦେଖିନୁ, ଜାଣିନୁ, ତାକୁ କେହି ବି ଦେଖିନାହାନ୍ତି, ନହେଲେ ଅନନୋନ୍ କାହିଁକି ହେଇଥାନ୍ତା? ସେ ହେଉଛନ୍ତି ଗୋଲ୍। ତେଣୁ ଏଇ ଗାଇଡ଼ କରିକି ନେବେ, ତେଣୁ ତାଙ୍କରି ଭିତରକୁ ଯିବାକୁ ପଡ଼ିବ, ଯାହାକୁ ଆଜି ଶ୍ରୀ ଅରବିନ୍ଦ କହୁଛନ୍ତି। ସିଏ କ'ଣ କରିବ? ମାନସିକତା ଏବଂ ଇଚ୍ଛା ଶକ୍ତି ମାଧ୍ୟମରେ, will ଭିତରେ ଥ୍ରୁରେ କିମ୍ବା ମେଣ୍ଟାଲ ପାୱାର ଭିତରେ, ମେଣ୍ଟାଲି ଭିତରେ କିମ୍ବା ଚୈତ୍ୟ ପୁରୁଷ ମାଧ୍ୟମରେ, ଯେଉଁଟା ସ୍ୱାଭାବିକ ଭାବରେ ଅଧିକ ଆଗକୁ ଆସିଥିବ, ଶକ୍ତିଶାଳୀ ହେଇଥିବ, ତାହାରି ମାଧ୍ୟମରେ ସେ ତାକୁ କ'ଣ କରିବେ? ନିୟନ୍ତ୍ରଣ କରିବେ। କିଏ ନିୟନ୍ତ୍ରଣ କରିବେ? ନିୟନ୍ତ୍ରଣ କିଏ କରିବେ? କେନ୍ଦ୍ରୀୟ ସତ୍ତା ରୂପେ ଯେଉଁ ଜୀବାତ୍ମା ଆମ ଭିତରେ ଅଛନ୍ତି, ଯିଏ ଜନ୍ମ ଜନ୍ମ ଧରିକିରି ପ୍ରିଜାଇଡ୍ସ ଓଭର ଦ, ଯାହା ଭିତରେ ୟା ଉପରେ ଜନ୍ମ ଗୁଡ଼ାକ ଉପରେ ଯିଏ ପ୍ରିଜାଇଡ୍ କରୁଛନ୍ତି, ସେଇ କ'ଣ କରିବେ ନା ତାକୁ କ'ଣ କରିବେ, ନେଇକରି ଯିବେ, ଆମକୁ ଇଏ କରିବେ, ନିୟନ୍ତ୍ରଣ କରିବେ, କଣ୍ଟ୍ରୋଲ କରୁଥିବେ। ତାର ପରବର୍ତ୍ତୀ ଅବସ୍ଥାରେ କହୁଛନ୍ତି, ଇଏ ଯେଉଁ କଣ୍ଟ୍ରୋଲଟା ନିୟନ୍ତ୍ରଣ ଯଦି ନ ହୁଏ, ତାପରେ ପ୍ରଶ୍ନ ପଚାରିବେ, ସିଏ କଣ୍ଟ୍ରୋଲ କରୁଛନ୍ତି, ଯଦି କଣ୍ଟ୍ରୋଲ ନ କରନ୍ତି ତାହେଲେ କ'ଣ ହେବ? ପ୍ରଶ୍ନ ପଚାରିବେ ତାକୁ। ତାପରେ ଜିନିଷ ଜାଣିବା କଥା, ବୁଝିବା କଥା କ'ଣ ହେଉଛି, ଏହି ନିୟନ୍ତ୍ରଣ ବିନା ଯଦି କଣ୍ଟ୍ରୋଲ ନ କରିବେ। ଆପଣ କେବେ କଣ୍ଟ୍ରୋଲ କ'ଣ, ଗୋଟେ ଏକ୍ଜାମ୍ପଲ୍ ଦିଅନ୍ତୁ। ଆପଣ ବାଟରେ କେହି ନହେଲେ ଗୋଟେ ଦେଖିଥିବେ, କ'ଣ କହିଲେ, ଗୋଟେ ଲୋକଟା ଜମିରେ ବର୍ତ୍ତମାନ ଚାଷବାସ ହେଉଛି, ବର୍ଷା ହେଇଗଲାଣି, ହଳ କରୁଛି। ହଳ କରୁଛି ମାନେ କେମିତି କ'ଣ ହଳ କରୁଛି? ହଳ କରୁଛି ଯିଏ ସେ ଲୋକଟା ଥିବ, ଗୋଟେ ଲଙ୍ଗଳ ଥିବ, ଦୁଇଟା ବଳଦ ଥିବେ, ବଳଦଙ୍କ କାନ୍ଧ ଉପରେ ଗୋଟେ ଜୁଆଳି ପଡ଼ିଥିବ, ଜୁଆଳି ପାଖରେ କ'ଣ ହେଇଥିବ, ଗୋଟେ ଦଉଡ଼ିଟାଏ, ଲଙ୍ଗଳ ଦଉଡ଼ି ବା ଗୋଟେ ଜୋତ ଗୋଟେ କ'ଣ ଗୁଡ଼ା ହେଇଥିବ, ଏସବୁ ଜିନିଷ ଥିବ ନା? ହଁ। ଆଚ୍ଛା, ସିଏ ଯେଉଁ ଜିନିଷ ଗୁଡ଼ାକୁ ବଳଦ ଦୁଇଟାଙ୍କୁ ଜୋତି, ତାଙ୍କ ବେକରେ ଜୁଆଳି ପକେଇ, ତାକୁ ଦଉଡ଼ିରେ ବାନ୍ଧିକିରି, ଲଙ୍ଗଳଟାକୁ ଜୋତିକିରି, ତା ଉପରେ କ'ଣ କରିବ ନା ମଣିଷ ଯେଉଁଟା ଯିଏ ଚାଷୀ, ଯିଏ କୃଷକ, ଯିଏ ହଳ କରିବାକୁ ଯିବ, ସିଏ ତାଙ୍କ ଭିତରେ କଣ୍ଟ୍ରୋଲ କରିକି ତାଙ୍କୁ ଗଡ଼େଇ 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 ଆଗକୁ ନେବ। ଏଇଟା ହେଉଛି କ'ଣ ନା ତା ଭିତରେ ଲୋକଟାର, ଚାଷୀର ହେଉଛି କଣ୍ଟ୍ରୋଲ। ଯଦି ମନେ କରନ୍ତୁ କଣ୍ଟ୍ରୋଲ ନ ହେବ, କ'ଣ ହେବ? ବଳଦ ବଳଦ ବାଟରେ, ଲଙ୍ଗଳ ଲଙ୍ଗଳ ବାଟରେ, ଜୁଆଳି ଜୁଆଳି ବାଟରେ, ପାଞ୍ଚଣ ଯେଉଁ ବାଡ଼ିଟା ଅଛି ସିଏ ତା ବାଟରେ, ଆଉ ଆପଣଙ୍କର ଯେଉଁ ମାନେ ଇଏ ହେଇଥିବ କ'ଣ, ଜୋତ ଗୁଡ଼ାକ ବା ଦଉଡ଼ି ଗୁଡ଼ାକ ସିଏ ତା ବାଟରେ ଥିବ। ଚାଷ ହେବାର ସମ୍ଭାବନା କେତେ ଅଛି? ପ୍ରଥମ ଅବସ୍ଥାରେ ଇଏ ସବୁ କ'ଣ ହେଉଛନ୍ତି? ହାରମୋନାଇଜ୍ ହେଇଛନ୍ତି। ଦ୍ୱିତୀୟ ଅବସ୍ଥାରେ କ'ଣ ହେଇଛି? ଇଏ ଡିସହାରମୋନି ଭିତରେ ରହିଛନ୍ତି। ତେଣୁ ଯେତେବେଳେ କଣ୍ଟ୍ରୋଲ କରିକିରି ଜୀବାତ୍ମା ତାକୁ ସବୁଯାକ ଆଗକୁ ଲିଡ୍ କରୁଛି। କିନ୍ତୁ ଯେତେବେଳେ କଣ୍ଟ୍ରୋଲଟା ହରେଇବ, କଣ୍ଟ୍ରୋଲଟା ନଥିବ, ନିୟନ୍ତ୍ରଣ ନଥିବ, କ'ଣ ସେଠି ଯେମିତି ଚାଷ ହେବ ନା, ବଳଦଙ୍କ ବାଟରେ, ଲଙ୍ଗଳ ବାଟରେ ଥିବ, ଠିକ୍ ସେଇଭଳିଆ ଲୋକଟା ଲୋକ ତା ବାଟରେ ଥିବ। ଏହି ନିୟନ୍ତ୍ରଣ ବିନା ଚେତନାର ଗଭୀର ବିଶୃଙ୍ଖଳା ଦେଖାଯାଏ। ଏଠି ହଳ ହେଉଛି, ବୁଣି ବାଣିକରି ତିଆରି କରି ଲଗେଇକରି ଆସୁଛି। କିନ୍ତୁ ଯେତେବେଳେ ହାରମୋନି ନଥିବ, ଯଦି ତା ଭିତରେ ଶୃଙ୍ଖଳା ନଥିବ, ନିୟନ୍ତ୍ରଣ ନଥିବ, ତାହେଲେ କ'ଣ ହେବ? ଗଭୀର ବିଶୃଙ୍ଖଳା ଦେଖାଯାଏ। ଏବଂ ବ୍ୟକ୍ତିର ପ୍ରତ୍ୟେକ ଅଂଶ ନିଜ ନିଜର ପାଇଁ କାମ କରିବା ଫଳରେ ଚିନ୍ତା, ଅନୁଭବ ଏବଂ କାର୍ଯ୍ୟ, ତିନିଟା କଥା, ଚିନ୍ତାରେ, ଅନୁଭବରେ ଏବଂ କାର୍ଯ୍ୟ ମାଧ୍ୟମରେ ସମନ୍ୱୟ ରହେ ନାହିଁ। ଗୋଟେ ଏକ୍ଜାମ୍ପଲ୍ ଦେଉଛି, ଆପଣମାନେ ମଧ୍ୟ ବୁଝିପାରିବେ। ମନେ କରନ୍ତୁ ଆପଣମାନଙ୍କ ଭିତରୁ ଆଜି କେତେ ଜଣ, ହୁଏତ ସମସ୍ତେ ନ ଆସିଥିବେ, କାରଣ ଆପଣଙ୍କର ଅନେକ ଦିନ ପୂର୍ବରୁ ଆପଣଙ୍କର ଜିଲ୍ଲାରେ ଯେଉଁଠି ହେଉଥିଲା, ରିଲିଫ୍ ସେଣ୍ଟରରେ ହେଉଥିଲା, ସେଠି କ'ଣ ହେଇଛି ନା ଆପଣଙ୍କର ଜୁଲାଇ କନଫରେନ୍ସ ସରିଗଲାଣି। କିନ୍ତୁ ହୁଏତ ଆପଣମାନେ ଯେଉଁମାନେ ଅଛନ୍ତି, ତା ଭିତରୁ କେଇ ଜଣ ଆଜି କଟକକୁ ଆସିଥିବେ। କଟକରେ ଆସିକରି ପହଞ୍ଚିଲା ବେଳକୁ କ'ଣ କରୁଛନ୍ତି ନା ଯେଉଁଠି ଯେଉଁ ବସିଲେ, ଘଣ୍ଟାଏ ହେଉ 2 ଘଣ୍ଟା ହେଉ, ଯିଏ ବାହାରେ ବୁଲୁଥିଲେ ତ ସେ ଅଲଗା କଥା, ଯେଉଁମାନେ ତା ଭିତରେ ବସିଥିଲେ, ଯେଉଁମାନେ ୟାକୁ ଇଏ କରୁଥିଲେ, ସେମାନେ କ'ଣ କରୁଥିଲେ? ସେମାନେ କ'ଣ କରୁଥିଲେ ନା ତାଙ୍କର କାମ ସେମାନେ କରୁଥିଲେ। ଯେଉଁ କାମଟାକୁ ଆପଣ କଳ୍ପନା କରିବେ।
You are the only participant in the conference.
ସେଇ ଯୋଉ କହିବା ବାହୁଲ୍ୟ ଯେ ସମସ୍ତଙ୍କ ପାଇଁ ଏହା ହେଉଛି ପ୍ରଯୁଜ୍ୟ। ଏଇ ଯେଉଁ ଜିନିଷଟା ଆପଣଙ୍କ ପାଇଁ, ସମସ୍ତଙ୍କ ପାଇଁ ପ୍ରଯୁଜ୍ୟ ହେଉଛି, ସେ କାହା ପାଇଁ ଅପ୍ରଯୁଜ୍ୟ ତାହା ମଧ୍ୟ କହିହେବ ନାହିଁ।
Unmuted.
ଦ୍ୱିତୀୟ ପର୍ଯ୍ୟାୟକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରାଯାଉଛି ଏହି ଆଲୋଚନାକୁ। ତେଣୁ ଏଇ ଯେଉଁ ହାରମୋନି ଆସୁଛି କାହା ଭିତରେ ନା କଣ୍ଟ୍ରୋଲ ଥିବା ପାଇଁ। ଯଦି କଣ୍ଟ୍ରୋଲ ନଥିବ, ତାହେଲେ ସବୁଯାକ ଡିସହାରମୋନି ଆସିବ। ଏକ୍ଜାମ୍ପଲ୍ ଦିଆ ହେଉଥିଲା, ଯେଉଁମାନେ ମାତୃଭବନକୁ ଆସି, ମନେ କରନ୍ତୁ ଗୋଟେ ଏକ୍ଜାମ୍ପଲ୍ ଦେଉଛି, ମାତୃଭବନରେ ଯେତେବେଳେ ମାତୃଭବନରେ ଯିଏ ବାହାରେ ବୁଲୁଥିବ, ଯେଉଁମାନେ ମାତୃଭବନରେ ହୁଏତ ବାହାରେ ବୁଲୁଥିବେ, ସେ ଯେଉଁ ଷ୍ଟେଜରୁ ଛାଡ଼ି ବାହାରକୁ ବୁଲୁଥିବେ, ସେମାନେ ଆଉ କିଛି ଚିନ୍ତା କରୁଥିବେ, କିଛି କାମ କରୁଥିବେ, କୁଆଡ଼େ କ'ଣ କିଣୁଥିବେ, କ'ଣ ଗୋଟେ ଖାଉଥିବେ କିମ୍ବା ବୁଲାବୁଲି କରୁଥିବେ। କିନ୍ତୁ ଅନ୍ତତଃ ଯେଉଁମାନେ ତାରି ଭିତରେ ବସିଛନ୍ତି, ସେଇ ଚେତନା ଭିତରେ ବସିଛନ୍ତି, ତାଙ୍କ ଭିତରେ କ'ଣ ହେଇଥିବ ନା ଭିନ୍ନ ଚିନ୍ତା, ଅନୁଭବ ଏବଂ କାର୍ଯ୍ୟ ମଧ୍ୟରେ କ'ଣ ଏଇ ଯେଉଁ ଭିନ୍ନତା ନଥିବ।
କୋଉଠି ଯିବାର କଥା ତ।
ତେଣୁ ତାଙ୍କ ଭିତରେ ଏଇ ଯେଉଁ ନିୟନ୍ତ୍ରଣ ପାଇଁ, ଯେତେବେଳେ ନିୟନ୍ତ୍ରଣଟା, କଣ୍ଟ୍ରୋଲଟା ଥିବ, କଣ୍ଟ୍ରୋଲ ନଥିଲେ ବିଶୃଙ୍ଖଳା ହେବ, ବିଭିନ୍ନ ଅଂଶ ନିଜ ପାଇଁ କାର୍ଯ୍ୟ କରିବେ। ତେଣୁ କ'ଣ କରିବ ନା ହାରମୋନିଟା ନଷ୍ଟ ହେଇଯିବ। ନିଜ ପାଇଁ ଚେଷ୍ଟା କଲେ ହାରମୋନିଟା ନଷ୍ଟ ହେଇଯାଏ। କିନ୍ତୁ ଯେତେବେଳେ ସେଇ ସମନ୍ୱୟ ରହେ ନାହିଁ, ଚିନ୍ତା, ଅନୁଭବ ଏବଂ କାର୍ଯ୍ୟ ତିନିଟା ଜିନିଷ, ଚିନ୍ତା, ଅନୁଭବ ଏବଂ କାର୍ଯ୍ୟ, ଇଏ ତିନିଟା ଜିନିଷ ଭିତରେ ଶୃଙ୍ଖଳା ରହେ ନାହିଁ। ଲକ୍ କରିଦିଅନ୍ତୁ, ଲେକ୍ଚର ମୁଡ଼ରେ ରଖନ୍ତୁ। ଅଞ୍ଜନା, ତାକୁ ଲେକ୍ଚର ମୁଡ଼ରେ ରଖ, ସାଉଣ୍ଡ ହେଉଛି। ତେଣୁ କ'ଣ କରିବ ନା ଚିନ୍ତା, ଅନୁଭବ ଏବଂ କାର୍ଯ୍ୟ ମଧ୍ୟରେ ସମନ୍ୱୟ ରହିବ ନାହିଁ ଯେତେବେଳେ ଆମ ଭିତରେ ଯେତେବେଳେ ଜୀବାତ୍ମାର କଣ୍ଟ୍ରୋଲର ଅଭାବ ଥିବ, ସେତେବେଳେ ରହିବ ନାହିଁ। ଚୈତ୍ୟ ପୁରୁଷ କ'ଣ କରିବ ନା ମନୁଷ୍ୟର ମନ, ପ୍ରାଣ, ଶରୀରର ଅଭିବୃଦ୍ଧି ଘଟାଏ। ଆପଣମାନେ ଜାଣିଛନ୍ତି କେଉଁଠି ନା ସାଂସାରିକ ଅନୁଭୂତି ମଧ୍ୟରେ କାହାକୁ ଯନ୍ତ୍ର ରୂପେ ବ୍ୟବହାର କରେ। ତେଣୁ ଏଇ ଯେଉଁ ଜିନିଷ ଆମେ ଆଜି ଦେଖୁଛନ୍ତି, ଅନୁଭବ କରନ୍ତୁ, ଚୈତ୍ୟ ସତ୍ତାର କାମ କ'ଣ ନା ଯୁଗ ଜନ୍ମ ପରେ ଜନ୍ମ ସେ ଆସୁଛି, ମନ, ପ୍ରାଣ, ଶରୀରକୁ ନିଜର ଇନଷ୍ଟ୍ରୁମେଣ୍ଟ କରିକିରି ନେଇକରି ଆସୁଛି। ଏବଂ ସେତିକି ବେଳେ କ'ଣ କରୁଛି ନା ତାରି ଉପରେ କାମ କରିବା ଫଳରେ through the process of evolution, ବିବର୍ତ୍ତନର ପ୍ରକ୍ରିୟା ମଧ୍ୟରେ ସେ କ'ଣ ହେଉଛି ନା ମନ, ପ୍ରାଣ, ଶରୀରରେ ଅଭିବୃଦ୍ଧି ବା ଗ୍ରୋଥ ବା ପ୍ରୋଗ୍ରେସ୍ ହେଉଛି, ପ୍ରୋଗ୍ରେସ୍ ହେବା ଆରମ୍ଭ କରୁଛି। ତେଣୁ ଏଇ ଯେଉଁ ପ୍ରୋଗ୍ରେସ୍ କରି ସାଂସାରିକ ଅନୁଭୂତି ରୂପେ ତାକୁ ଯନ୍ତ୍ର ରୂପେ ବ୍ୟବହାର କରୁଛି। ଚୈତ୍ୟ ସତ୍ତା ତାକୁ ଯନ୍ତ୍ର ରୂପେ ବ୍ୟବହାର କରିକରି ନିଏ ଏବଂ ଏହାରି ମାଧ୍ୟମରେ ଛଦ୍ମବେଶରେ ଏବଂ ଅପରିପୂର୍ଣ୍ଣ ହେଲେ ବି ଅଧିକରୁ ଅଧିକ ଆତ୍ମପ୍ରକାଶ ପାଇଁ ଚେଷ୍ଟା କରେ। ତେଣୁ ସବୁଯାକ ହେଉଛି ଚୈତ୍ୟ ସତ୍ତାର କାମ। ତେଣୁ ସେ ମନ, ପ୍ରାଣ, ଶରୀରର ଅଗ୍ରଗତି ଘଟାଉଛି। ଅନୁଭୂତି, ସାଂସାରିକ ଅନୁଭୂତି ରୂପେ ତାକୁ କ'ଣ କରୁଛି ନା ଯନ୍ତ୍ର ରୂପେ ବ୍ୟବହାର କରୁଛି। ଛଦ୍ମ ଭାବରେ ବା ଅପରିପୂର୍ଣ୍ଣ ଭାବରେ ହଉ ବରଂ ଅଧିକରୁ ଅଧିକ ଆତ୍ମପ୍ରକାଶ ପାଇଁ ଚେଷ୍ଟା କରୁଛି।
ତେଣୁ ଏଇ ଜିନିଷ ହେଉଛି। ତେଣୁ ଏଇସବୁ ଯେଉଁ କଥା ହେଲା, ସେ କ'ଣ ହେଉଛି ନା ପରଦା ଆଢ଼ୁଆଳରେ କରୁଛି, ପରଦା ଆଢ଼ୁଆଳରେ ରହିକରି ତାହା କରୁଛି। ଏ ସବୁ କଥା ଯାହା ବି ହେଉଛି ବିହାଇଣ୍ଡ the bail, ଆମେ ଜାଣିପାରୁନୁ, ବୁଝିପାରୁନୁ। କିନ୍ତୁ କିଛି କିଛି ଆପଣମାନଙ୍କ ଭିତରେ ରିଅଲାଇଜେସନ୍ ଆସୁଛି। ସେ ରିଅଲାଇଜେସନ୍ଟା କେତେବେଳେ ଆସୁଛି ନା ଯେତେବେଳେ ଆପଣ କଠୋର ତପସ୍ୟା ମାନେ ସାଧନା କରୁଛନ୍ତି ଏବଂ ଏ ସାଧନାରେ ଆପଣ ଯେତେବେଳେ ସନ୍ନିବିଷ୍ଟ ହେଇଯାଉଛନ୍ତି, ତ ତାରି ଭିତରେ ଯେତେବେଳେ ଆସ୍ପୃହା କରିବା ଆରମ୍ଭ କରୁଛନ୍ତି, ସେତେବେଳେ କ'ଣ କରୁଛନ୍ତି? ଅଧିକରୁ ଅଧିକ ଆତ୍ମସତ୍ ପ୍ରକାଶ ହେଉଛି, ତାକୁ ଚେଷ୍ଟା କରୁଛନ୍ତି ବୁଝିବାକୁ, କିଛି ରିଅଲାଇଜେସନ୍ ଆସୁଛି। ଜଷ୍ଟ କହିବାକୁ ଗଲେ କ'ଣ, ଆର ଭିତରେ ଗୋଟେ ଗୋଟେ ରିଅଲାଇଜେସନ୍ ଆସୁଛି। ଆପଣ ଅନୁଭୂତି ଦେଖିପାରୁନାହାନ୍ତି, ଜାଣିପାରୁନାହାନ୍ତି, କିନ୍ତୁ କିଛିଟା ରିଅଲାଇଜେସନ୍ ଆସୁଛି ଯେ ହେଲାଣି। କିନ୍ତୁ ଯାହାର ଚୈତ୍ୟ ସତ୍ତା ମନେକର ଫ୍ରଣ୍ଟକୁ ଆସିଲାଣି, ଆଗରେ ଆସି ଦେଖିବା ଆରମ୍ଭ କଲେଣି, ତାଙ୍କ କେସ୍ଟା ହେଉଛି ଟୋଟାଲି ଡିଫରେଣ୍ଟ। ଏସବୁ କଥା କ'ଣ ହେଉଛି ନା ଆବରଣର ଆଢ଼ୁଆଳରେ ଯେଉଁ ପରଦା ଯେଉଁଟା ଘୋଡ଼େଇକି ରହିଛି, ତାରି ପଛପଟରେ ଏସବୁ ଜିନିଷ ସଂଗଠିତ ହେଉଛି। ନିଜର ଦିବ୍ୟ ସ୍ୱଭାବକୁ, ଯେଉଁ ଦିବ୍ୟ ସ୍ୱଭାବକୁ ମନ ପ୍ରାଣ ଶରୀର ଉପରେ ତାହା କ'ଣ କରୁଛି ନା ଉପରେ ଉପରେ ପ୍ରକାଶ କରିଥାଏ। ତେଣୁ ସେତିକି ବେଳେ ମନ ପ୍ରାଣ ଶରୀର କ'ଣ କରିବେ ନା ତା ପାଇଁ ସେମାନେ ଗୋଟିଏ ଗୋଟିଏ ଇନଷ୍ଟ୍ରୁମେଣ୍ଟ ହେଇକରି ଆସିଛନ୍ତି ଏବଂ ୱିଲିଂ ତାଙ୍କର ସଂକଳ୍ପଗତ ଭାବରେ ସେ ତାକୁ କ'ଣ କରିବେ ନା ସଂକଳ୍ପ କରିକିରି ତାଙ୍କ ସହିତ ସଂଯୁକ୍ତ ସଂଲଗ୍ନ ହୋଇଯିବେ। ତେଣୁ କ'ଣ କରାଯାଏ, ତା ପରବର୍ତ୍ତୀ ଅବସ୍ଥାରେ କ'ଣ ହେଉଛି, ଏଇ ଯେଉଁ ଜାଣିବାଟା, ବୁଝିବାଟା ବା କିଛି ପରିମାଣରେ ଆପଣ ଅନୁଭବ କରିବାଟା, ଏଟା ନିର୍ଭର କରୁଛି ଆପଣମାନଙ୍କର କେତେ ପରିମାଣରେ ରିସେପ୍ଟିଭିଟି ବା ଗ୍ରୋଥ୍ କେମିତି ହେଇଛି। ସାଧାରଣ ସ୍ତରରେ ଜାଣିପାରିବେନି, ଆକୁ ପଢ଼ି ସାରିଲା ପରେ କିଛି କିଛି ଅନୁମାନ କରିବେ।
ଅପା, ଟିକେ ଲେକ୍ଚର ମୋଡ କରନ୍ତୁ, ଆଉ ଭାଇଙ୍କ ଆୱାଜ କ୍ଲିୟର ଆସୁନାହିଁ।
ତେଣୁ ଆପଣମାନେ ଗୋଟିଏ ପ୍ରଶ୍ନ ପଚାରିବେ, ଏଇଠି ଯେଉଁ ପ୍ରଶ୍ନ ପଚରାଯାଏ।
ସମସ୍ତେ ଅନମ୍ୟୁଟରେ ଅଛନ୍ତି ପ୍ରାୟ, ସେ କ୍ଲିୟର ହଉନି ଭାଇଙ୍କ ଆୱାଜ।
ମ୍ୟୁଟ୍ କରିଦିଅନ୍ତୁ, ଲେକ୍ଚର ମୋଡ଼ରେ ରଖନ୍ତୁ। ଏମାନେ ଡିଷ୍ଟର୍ବ କଲେ ଶୁଣି ହେଉନି, ଶୁଣି ପାରୁନାହାନ୍ତି ସେମାନେ। ଅଞ୍ଜନା ଅପା ଯିଏ ହୋଷ୍ଟିଂ କରୁଛନ୍ତି ଅପା, ଇଏ କରନ୍ତୁ, ମ୍ୟୁଟ୍ କରେଇ ଦିଅନ୍ତୁ, ଲେକ୍ଚର ମୋଡ଼ରେ ରଖିଦିଅନ୍ତୁ। କିଛି ଲାଭ ହେଉନି, ସେମାନେ ଶୁଣି ପାରୁନାହାନ୍ତି। ଏଇଠି ଗୋଟିଏ ସ୍ୱଭାବଗତ ଭାବରେ ଆସନ୍ତୁ, ଆଲୋଚନା ଭିତରକୁ ଆସନ୍ତୁ। ସ୍ୱଭାବଗତ ଭାବରେ ଆପଣମାନଙ୍କ ଭିତରେ ଗୋଟିଏ ପ୍ରଶ୍ନ ଆସିକରି ପହଞ୍ଚିବ, ମୋ ରିସେପ୍ଟିଭିଟି ମାନେ ମୁଁ ଏ ଚୈତ୍ୟ ସତ୍ତାର ପ୍ରଭାବଟାକୁ କେମିତି ଅନୁଭବ କରିପାରିବି? ଚୈତ୍ୟ ସତ୍ତାର ପ୍ରଭାବଟାକୁ କେମିତି ଅନୁଭବ କରିପାରିବି? ବା କ'ଣ ଏମିତି ଭାଷଣ ଦେଇଦେଲେ ଅନୁଭବ କରିଦେବି, ନା ପଢ଼ିଦେଲେ ଅନୁଭବ କରିଦେବି, ନା ପୁଳାଇ ଶୁଣିଦେଲେ ଅନୁଭବ କରିଦେବି? ତାକୁ ଅନୁଭବ କରିବାର ଏକମାତ୍ର ଉପାୟ ହେଉଛି କ'ଣ?
ହଁ, କଣ ହେଲା?
ଅପା, ଲେକ୍ଚର ମୋଡ କରନ୍ତୁ, ଶୁଭୁନି। ଅନ୍ୟ ଭାଇ ଅପା ମାନେ ଅନମ୍ୟୁଟରେ ଅଛନ୍ତି।
କଣ ହେଲା?
ଅଞ୍ଜନା, ଅନମ୍ୟୁଟ୍ କରିଦିଅ, ଲେକ୍ଚର ମୋଡ଼ରେ ରଖିଦିଅ। ତେଣୁ ଆମର ଯେଉଁ ମନ ପ୍ରାଣ, ଏଇଠି ଯେଉଁ ପ୍ରଶ୍ନ ଆସିକି
ଭାଇଙ୍କର ଆୱାଜ ଆସୁନି, କଟି କଟି ଆସୁଛି।
ଆଚ୍ଛା, ମୁଁ କହିଦଉଛି। ସୁଭାଷ ଭାଇ, ଟିକେ ଆଉ ଜୋରରେ କୁହନ୍ତୁ, ଶୁଭୁନି। ଆଉ ଟିକେ ଜୋରରେ କୁହନ୍ତୁ।
ନାଇଁ ଅପା, ପ୍ରଣାମ।
ଭାଇଙ୍କର କିଛି ପ୍ରୋବ୍ଲେମ ନାହିଁ ଅପା, ଅନମ୍ୟୁଟ ଅଛନ୍ତି ଅପା ଭାଇ ମାନେ, ସେଇଥିପାଇଁ ପ୍ରୋବ୍ଲେମ ହଉଛି।
ଆରେ।
ହଁ ଅପା, ପ୍ରଣାମ। ସେଇ ଅନମ୍ୟୁଟ ରେ ଅଛନ୍ତି।
ସେ ମ୍ୟୁଟ୍, ସମସ୍ତେ ମ୍ୟୁଟ୍ କରିଦିଅନ୍ତୁ।
ଠିକ ଠାକ ଶୁଭିବ।
Muted.
ତେଣୁ ଏଇ ମ୍ୟୁଟ୍ ହିଁ କରିବା କଥା। ତେଣୁ ବର୍ତ୍ତମାନ ହେଉଛି କ'ଣ, ଆପଣମାନଙ୍କ ଭିତରେ ଗୋଟେ ସ୍ୱତଃ ପ୍ରବୃତ୍ତ ଭାବରେ ଗୋଟିଏ ପ୍ରଶ୍ନ ଆସିକରି ପହଞ୍ଚିବ। ଅନେକ ଜିନିଷ ଆଲୋଚନା ହେଉଛି ପାଠରେ, ଜିନିଷଟା ନ ବୁଝିଲା ପର୍ଯ୍ୟନ୍ତ ଆମେ କିଛି କରିପାରିବା ନାହିଁ। ଜିନିଷଟା ହେଉଛି, ଆମେ ଗୋଟାଏ ଜିନିଷ ଜାଣିଛୁ, ଆମ ଭିତରେ ଗୋଟେ ଚୈତ୍ୟ ସତ୍ତା ଅଛି, ଜନ୍ମ ପରେ ଜନ୍ମ ସେ ଏଠିକି ଆସୁଛି, ମନ ପ୍ରାଣ ଶରୀରକୁ ନେଇକରି ଆସିଛି, ଇନଷ୍ଟ୍ରୁମେଣ୍ଟ ନେଇକରି କରିକି ଆସିଛି କାମ କରିବା ପାଇଁ। କିନ୍ତୁ ଏଠି ପ୍ରୋବ୍ଲେମ୍ ହେଉଛି କ'ଣ ନା ଏ ପରିସ୍ଥିତି ପରିବେଶ ଯାହା ହେଇଛି, ବର୍ତ୍ତମାନ ମନ ପ୍ରାଣ ଶରୀର ତାଙ୍କ ନିଜ ନିଜ ଭିତରେ କାମ କରୁଛନ୍ତି, କିନ୍ତୁ ଚୈତ୍ୟ ସତ୍ତା ଫେରି ଯାଉନି, କିଛି ଯାଉନି, ପରଦା ଆଢ଼ୁଆଳରେ କାମ କରିବା ଆରମ୍ଭ କରୁଛି। ତେଣୁ ଏଇସବୁ ଜିନିଷ ପ୍ରତି କ'ଣ କରିବ ନା ତାକୁ ଯେମିତି କରିବା ପାଇଁ ବର୍ତ୍ତମାନ ମନେ କରନ୍ତୁ କିଛି ସମୟରେ ଅନମ୍ୟୁଟ୍ ହେଇନଥିଲା ବୋଲିକିରି ଆପଣଙ୍କର ପ୍ରୋବ୍ଲେମ୍ ହେଉଥିଲା। ବର୍ତ୍ତମାନ ଯିଏ ଆମର ଯେଉଁ ଅପା ଜଣକ ହୋଷ୍ଟିଂ କରୁଛନ୍ତି, ସିଏ ସାଙ୍ଗେ ସାଙ୍ଗେ ସମସ୍ତଙ୍କୁ ମ୍ୟୁଟ୍ କରିଦେଇ ସାରିଲା ପରେ ବର୍ତ୍ତମାନ ହାରମୋନି ଆସିଗଲା। ଆଗରୁ ଶୁଭୁନଥିଲା, ହାରମୋନି ଆସିଗଲା। ଠିକ୍ ସେଇଭଳିଆ ଯେତେବେଳେ ସମସ୍ତେ ଭିନ୍ନ ଭିନ୍ନ ଜାଗାରେ ନିଜ ଇଚ୍ଛା ଯେତେବେଳେ ଚଳନ କରିବେ, ସେତେବେଳେ ହାରମୋନି ଆସିବନି, ବାଲାନ୍ସ ଆସିବ ନାହିଁ, ସେତେବେଳେ କୋର୍ଡ଼ିନେସନ୍ ଆସିବ ନାହିଁ, କଣ୍ଟ୍ରୋଲ ଆସିବ ନାହିଁ। ତାକୁ କଣ୍ଟ୍ରୋଲ କରନ୍ତି କିଏ ସେ ନା ଜୀବାତ୍ମା ପରଦା ଆଢ଼ୁଆଳରେ ରହି କଣ୍ଟ୍ରୋଲ କରୁଛନ୍ତି। ତେଣୁ ଏହି ସମୟରେ ଯେତେବେଳେ କଣ୍ଟ୍ରୋଲ କରିବ, ହେବା ଆରମ୍ଭ କରିବ, ଆପଣମାନଙ୍କ ଭିତରେ ଆସିକରି ପହଞ୍ଚିବ, ଠିକ୍ ଅଛି ଯେ ମନକୁ ଜାଣିନି କି ପ୍ରାଣକୁ ଜାଣିନି କି ଶରୀରକୁ ଜାଣିନି। ଅଧିକାଂଶ ସମୟ ଇଟ୍ ହାପନ୍ସ। ଆପଣ ବି କହିଲେ ମୁଁ ଯେ କହୁଛି ମୋର ହେଇଯାଉଛି, ଆପଣଙ୍କର ହେଉନି, ତା ନୁହେଁ। ଏଇଟା ସମସ୍ତଙ୍କ ପାଇଁ ସମାନ। ଆଚ୍ଛା, ଯେମିତି କହିଲେ ବର୍ତ୍ତମାନ କିଛି ସମୟ ପୂର୍ବରୁ, ଆପଣ କହିବେ କିଛି ସମୟ ପୂର୍ବରୁ ଶୁଭୁ ନଥିଲା, ବର୍ତ୍ତମାନ ଶୁଭିଲା କେମିତି? ନା ଯିଏ କଣ୍ଟ୍ରୋଲ କରୁଥିଲେ, କଣ୍ଟ୍ରୋଲିଂ ଅଥରିଟି ଥିଲେ, ଯେଉଁ ଅପା ବର୍ତ୍ତମାନ ହୋଷ୍ଟିଂ କରୁଥିଲେ, ସେ ସମସ୍ତଙ୍କୁ କ'ଣ କରିଥିଲେ ନା ଲେକ୍ଚର ମୋଡ଼ରେ ରଖିଦେଲେ, ତାଙ୍କୁ କ'ଣ କଲେ? ମ୍ୟୁଟ୍ କରିଦେଲେ, ତେଣୁ ଶୁଭିଲା ଆରମ୍ଭ କଲା। ତା ମାନେ ଯିଏ ବର୍ତ୍ତମାନ ହୋଷ୍ଟିଂ କରୁଛନ୍ତି, ସିଏ ତାକୁ କଣ୍ଟ୍ରୋଲ କରୁଛନ୍ତି। ତାଙ୍କ ହାତରେ କ'ଣ ଅଛି? ରିମୋଟଟା ଅଛି, ସେ କଣ୍ଟ୍ରୋଲ କରୁଛନ୍ତି। ଯେତେବେଳେ କଣ୍ଟ୍ରୋଲ କରିବେ, ସେତେବେଳେ କ'ଣ କରିବ ନା ଆପଣଙ୍କର ଏସବୁ ଯେଉଁ ଜିନିଷ ବାହ୍ୟ ବିଶୃଙ୍ଖଳା ଆସିବ ନାହିଁ। ଇଭିନ୍ if ଲୋକ ଯଦି ତାଙ୍କ ନିଜ ଘର ଭିତରେ କଥାବାର୍ତ୍ତା କରୁଥିବେ, ସେ ଆସିବ ନାହିଁ। ଆପଣମାନେ ବସିକରି ଶୃଙ୍ଖଳାର ସହିତ ଶୁଣିବେ। ଠିକ୍ ସେଇଭଳିଆ ଅବସ୍ଥା ହେଇଛି। ମନ, ପ୍ରାଣ, ଶରୀର ତାଙ୍କର ଯଦି ନିଜ ନିଜ ବାଟରେ ଯାଇକରି ପହଞ୍ଚିବେ, କାମ କରିବେ, ତେଣୁ କ'ଣ କରିବ ନା ସେତେବେଳେ ଆପଣଙ୍କ ପାଇଁ ହାରମୋନି ଆସିବ ନାହିଁ। ତେଣୁ ଯେତେବେଳେ ହାରମୋନି ନ ଆସିବ, ସେତେବେଳେ କ'ଣ ହେବ ନା ଅସୁବିଧା ହେବ। କିନ୍ତୁ ପରଦା ଆଢ଼ୁଆଳରେ ଥାଇକରି ଇଏ କ'ଣ କରୁଛନ୍ତି? ତାଙ୍କ କାମ କରିବାର ବ୍ୟସ୍ତ। କିନ୍ତୁ ତାହା ସଫିସିଏଣ୍ଟ ନୁହେଁ। ଯାହା ଶ୍ରୀ ଅରବିନ୍ଦ କହୁଛନ୍ତି, ସିଏ ବାହାରକୁ ଆସିବା ଦରକାର, ଷ୍ଟେପ୍ ଅପ୍ କରିବା ଦରକାର, ଆମକୁ ନେଇକରି ଯିବା ମନ ଉପରେ, ପ୍ରାଣ ଉପରେ, ଶରୀର ଉପରେ ତାଙ୍କର କର୍ମ କ'ଣ ହେବ, ଯେଉଁ ତାଙ୍କର ଯେଉଁ ଅକ୍ତିଆର କରିବା ଉଚିତ ସେଗୁଡ଼ାକୁ। ଏଇ ଯେଉଁ ଜିନିଷ ତାପରେ କହିବେ କିଛି ପରିମାଣରେ ଆମର ହେଇଗଲାଣି। ଆରେ, କିଛି ପରିମାଣରେ ହେଇଗଲାଣି ଯେ ହେଇଗଲାଣି ମାନେ କ'ଣ ହେଲାଣି? ମନେ କରନ୍ତୁ ଆପଣମାନେ ଆକୁ ବସି ଦେଖୁ ଶୁଣୁଛନ୍ତି, ହେଇଗଲାଣି ବୋଲିକିରି ଜଣାପଡ଼ୁଛି। କାହିଁକି ନା ତାକୁ ମ୍ୟୁଟ୍ କରି ଦିଆଯାଇଛି। କିନ୍ତୁ ହେଇଗଲାଣି ନୁହେଁ ଯେ ଆପଣମାନେ ଘରେ ବସିକିରି କଥାବାର୍ତ୍ତା କରୁଛନ୍ତି, ତା ନୁହେଁ। ତେଣୁ ଏଇ ଯେଉଁ କଣ୍ଟ୍ରୋଲଟା ଆଣିବା ପାଇଁ, ଏଇ ଯେଉଁ କଣ୍ଟ୍ରୋଲଟା କେମିତି ଆସିବ ନା ମନ ଚୈତ୍ୟ ସତ୍ତା କରିବ, ଏସବୁ ଜିନିଷ ହେବ ନା ଏଇ ଯେଉଁ ଜିନିଷ ହେଉଛି କି ନାହିଁ ମୁଁ କେମିତି ଜାଣିବି? ତେଣୁ ଆକୁ କହୁଛନ୍ତି କ'ଣ ନା ଏ ଦୁଇଟା ଜିନିଷ ଉପରେ ଆପଣମାନେ ଯଦି ଚୈତ୍ୟ ସତ୍ତାର, ଚୈତ୍ୟ ପୁରୁଷର ପ୍ରଭାବକୁ ଅନୁଭବ କରିବାକୁ ଚାହିଁବେ, ତାହେଲେ ଦୁଇଟା ଜିନିଷ ଉପରେ ନିର୍ଭର କରେ। ପ୍ରଥମେ ହେଉଛି କ'ଣ ନା ମନ, ପ୍ରାଣ, ଶରୀରର ଗ୍ରୋଥ, ଅଭିବୃଦ୍ଧି ଉପରେ। ସେକେଣ୍ଡଟା ହେଉଛି ରିସେପ୍ଟିଭିଟି ଉପରେ। ଲୋକଙ୍କର ରିସେପ୍ଟିଭିଟି କେତେବେଳେ ଆସିକି ପହଞ୍ଚିଲାଣି? ଆପଣ କହିବେ ରିସେପ୍ଟିଭିଟି ମାନେ ମୁଁ ବସିକରି ରିସେପ୍ଟିଭିଟି କରିବାକୁ ଉଦ୍ଦେଶ୍ୟ କ'ଣ ହେଉଛି? ମନେ କରନ୍ତୁ ଆପଣମାନେ ରିଲେ ରେସ୍ ଦୌଡ଼ିଥିବେ, ନିଶ୍ଚିତ ଭାବରେ ଦୌଡ଼ିଥିବେ, ନହେଲେ ପିଲାଙ୍କୁ ଦୌଡ଼େଇଥିବେ। କ'ଣ ହେଇଥିବ? 4 ଇଣ୍ଟୁ 100, ଚାରି ଜଣ ଦୌଡ଼ିବେ, ବିଭିନ୍ନ ବର୍ଗର ଚାରି ଜଣ ଦୌଡ଼ିବେ। ତେଣୁ ଜଣେ କ'ଣ କରିଥିବ? ଆଗକୁ ନଇଁକିରି ପଛକୁ ହାତ କରି ରହିଥିବ। ପଛପଟରୁ ଦୌଡ଼ି ଦୌଡ଼ି ଆସୁଥିବା ଲୋକଟା ବାଡ଼ିଟା ନେଇକି ତା ହାତରେ ଦେଇଦେଲେ ସେ ଦୌଡ଼ିବା ଆରମ୍ଭ କରିବ, ସେ ଆଉ ପଛକୁ ବୁଲିକି ଅନେଇବ ନାହିଁ। ତେଣୁ ଏଇଆ ହେବ। ତେଣୁ ବର୍ତ୍ତମାନ ଏଠି କ'ଣ ହେଉଛି ନା ମନ, ପ୍ରାଣ, ଶରୀରର ଅଭିବୃଦ୍ଧି ଏବଂ ଗ୍ରହଣଶୀଳତା ଯେଉଁ ଟାଇପ୍ର ହେବ, ଯେତେ ଯେଉଁ ପରିମାଣରେ ହେବ, ରେସିପ୍ରୋକେଟଲି ଯେତେ ହେବା ଆରମ୍ଭ କରିବ, ସେଇ ଅନୁପାତରେ ଚୈତ୍ୟ ପୁରୁଷର ପ୍ରଭାବଟା ଅନୁଭବ ହେଉଛି ବୋଲିକି ଜାଣିବେ। ନିଶ୍ଚିତ ଭାବରେ ଆପଣମାନେ କିଛି କିଛି ଜାଣୁଛନ୍ତି ଯେ ମୋ ଜୀବନରେ ଚୈତ୍ୟ ପୁରୁଷର ପ୍ରଭାବଟା ଆସୁଛି, ଟୁ ସମ୍ ଏକ୍ସଟେଣ୍ଟ ଆପଣ ଫିଲ୍ କରୁଛନ୍ତି ଏଟା ହେଉଛି। କିନ୍ତୁ କେମିତି କ'ଣ ଅଧିକ ଅଧିକ ଜାଣିବି ନିର୍ଭର କରୁଛି କାହା ଉପରେ ନା ମନ, ପ୍ରାଣ, ଶରୀରର ପ୍ରୋଗ୍ରେସ୍, ଗ୍ରୋଥ୍ ଉପରେ ଆଉ ନିଜର ରିସେପ୍ଟିଭିଟି ଉପରେ। ଯେତେ ହେବ ସେଇ ଅନୁପାତରେ ଜାଣିପାରିବେ କ'ଣ ତା ଭିତରେ ଗୋଟେ ହେଉଛି। ମନେ କରନ୍ତୁ ଗୋଟେ ଜାଗାରେ ହୋ ହାଲ୍ଲା ହେଉଛନ୍ତି, ପ୍ରବଳ ଜୋରରେ ଚିତ୍କାର କରୁଛନ୍ତି, ସେତେବେଳେ ଆପଣ ବାଡ଼ି ପାଟି ଚିଲେଇକିରି ଗୋଟେ କଥା କହିଲେ ମଧ୍ୟ କେହି ଶୁଣିବାକୁ ରାଜି ନୁହନ୍ତି, କେହି ଶୁଣିପାରିବେ ନାହିଁ। କିନ୍ତୁ ଘରେ ଦେଖିବେ ଶାନ୍ତଶିଷ୍ଟ ପରିବେଶ, କେହି ନାହାନ୍ତି, ତାରି ଭିତରେ ଗୋଟେ ଛୁଞ୍ଚିଟା ପଡ଼ିଲେ ମଧ୍ୟ ଏତେ ଜୋର ଶବ୍ଦ ହେଉଥିବ, ଯେମିତି ଲାଗୁଥିବ 5 ଫୁଟ ଦୂରରେ ଯିଏ ଅଛି ତାକୁ ମଧ୍ୟ ଶୁଭିବା ଆରମ୍ଭ କରୁଛି। ସେଇ ଅନୁପାତରେ ଆପଣ ସେଠି ଯେମିତି ପରିବେଶଟା ତିଆରି ହେବ, ଯେମିତି ଆପଣଙ୍କର ରିସେପ୍ଟିଭିଟି ବଢ଼ିବ ଆଉ ପ୍ରୋଗ୍ରେସ୍ କଲେ ଆପଣ ଜଣେ ଜାଣିପାରିବେ ଚୈତ୍ୟ ପୁରୁଷର ପ୍ରଭାବଟା କ'ଣ। ତାକୁ କ'ଣ କରିବେ? ଧୀରେ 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 ଜାଣିବେ ଏବଂ ହୃଦୟଙ୍ଗମ କରିବା ଆରମ୍ଭ କରିବେ। ସିଏ ନିଜର ଆଲୋକ ଦ୍ୱାରା ସେମାନଙ୍କର କ୍ରିୟା ଗୁଡ଼ାକୁ ଶୁଦ୍ଧ କରି, କିଏ ସିଦ୍ଧ କରିବ? ଏଇ ଯେଉଁ ଚୈତ୍ୟ ପୁରୁଷର ତାର ଯେଉଁ ଆଲୋକ, ଚୈତ୍ୟାଗ୍ନି ବୋଲିକି ଯାହା କହୁଛନ୍ତି, ଚୈତ୍ୟାଗ୍ନିଟା ପ୍ରଥମେ ପ୍ରଥମେ ଆଲୋକ ଭଳିଆ ନଥିବ, ଗୋଟେ ସ୍ପାର୍କ ହେଇକି ରହିଥିବ। ତାପରେ ଧୀରେ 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 କ'ଣ ତା ବଢ଼ିବ, ଗୋଟେ ଆଲୋକ ହେବ। ସେ ଆଲୋକଟା ଖାଲି ବଢ଼ିବେ, ଆପଣ କହିବେ ବଢ଼ିବ, ତା ଭିତରେ ଥିବ, ତାର ସେ ଭିତରେ ଯାଇକି ରହିବ, ଲାଭ କିଛି ନାହିଁ। ତେଣୁ ନିଜର ଆଲୋକ ଦ୍ୱାରା ସେମାନଙ୍କର କ୍ରିୟା ପ୍ରକ୍ରିୟାକୁ ଶୁଦ୍ଧ କରିବ। ମନ, ପ୍ରାଣ, ଶରୀରର ଯେଉଁ କ୍ରିୟା ପ୍ରକ୍ରିୟା ଅଛି ତାକୁ ପ୍ୟୁରିଫାଇ କରିବ। ପ୍ୟୁରିଫାଇ କରିସାରିଲା ପରେ କ'ଣ ହେବ ନା ଐକ୍ୟ ଏବଂ ସଂହତି ସୁନ୍ଦରରେ ବାନ୍ଧି ରଖିବ। ଐକ୍ୟ ଆଉ ସଂହତି, ହାରମୋନି ଆଣିବା ଆରମ୍ଭ କରିବ। ତେଣୁ ଏକତା ଆଉ କ'ଣ ହେଉଛି, ଏପଟରେ ଜଣେ ଏପଟେ ଜଣେ ସେପଟରେ, ତା ନୁହେଁ, ଏକ ଐକ୍ୟ ଆସିବ। ଆଉ କ'ଣ ହେବ ନା ତାଙ୍କ ଭିତରେ ହାରମୋନି ଆସିବ। ଆଉ ତା ପୂର୍ବରୁ କ'ଣ ହେଇଥିବ ନା ପ୍ୟୁରିଫିକେସନ୍ ହେଇଥିବ। ପ୍ୟୁରିଫିକେସନ୍ଟା କାହା ଭିତରେ ହେଇଥିବ ନା ଚୈତ୍ୟର ଆଲୋକ, ଚୈତ୍ୟାଗ୍ନି ଦ୍ୱାରା, ଚୈତ୍ୟର ଆଲୋକ ଦ୍ୱାରା ହେଇଥିବ। ତା ଦ୍ୱାରା ପ୍ୟୁରିଫାଏଡ଼ ହେଇକରି ସେ କ'ଣ କରିବ ନା ଐକ୍ୟ ଏବଂ ସଂହତି ହେବ। ତେଣୁ ଏ ମନ, ପ୍ରାଣ, ଶରୀରର ପ୍ୟୁରିଫିକେସନ୍ ଚୈତ୍ୟସତ୍ତା ଉପରେ, ଚୈତ୍ୟାଗ୍ନି ଉପରେ ନିର୍ଭର କରୁଛି। ଯେମିତି ଆପଣଙ୍କର ଯେଉଁ ପିନ୍ଧୁଛନ୍ତି ସୁନାରେ ଗହଣାଟା ଆପଣ ପିନ୍ଧିଛନ୍ତି, ହାରଟା ପିନ୍ଧିଛନ୍ତି, ତାକୁ ପ୍ୟୁରିଫାଏ କରିବା ପାଇଁ ଯେମିତି ବଣିଆ କ'ଣ କରୁଛି, ପୋଡ଼ିକିରି ଯେଉଁ ଇଏ ଗୁଡ଼ାକୁ ଲାଗିଥିଲା, ତମ୍ବା ଫମ୍ବା ଗୁଡ଼ା ଲାଗିଥିଲା, ତାକୁ ଯେମିତି ଫୋପାଡ଼ି ଦେଉଛି, ବାହାର କରିକି ଫୋପାଡ଼ି ଦେଇ ସାରିଲା ପରେ ଇଏ ପ୍ୟୁରିଫାଏଡ଼ ହେଉଛି, ସେମିତି ଇମ୍ପିଓର ଯେଉଁ ଗୁଡ଼ା ଥିଲା ତାକୁ ପ୍ୟୁରିଫାଏ କରିବ କିଏ ସେ ନା ଚୈତ୍ୟ ସତ୍ତା। କରିସାରିଲା ପରେ ତାପରେ ଆପଣଙ୍କର କ'ଣ ହେବ ନା ଦୁଇଟା ଜିନିଷ ଆପଣଙ୍କ ଭିତରକୁ ଆସିବ, ଗୋଟେ ହେଉଛି ଐକ୍ୟ ଆଉ ଗୋଟେ ହେଉଛି ସଂହତି, ସୂତ୍ରରେ ବାନ୍ଧି ରଖିବେ।
ଏହିପରି ସମୟରେ ଆସେ ଯେତେବେଳେ କି ଚୈତ୍ୟ ପୁରୁଷ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ହେଇଯାଇ ପରଦା ଆଢ଼ୁଆଳରୁ ବାହାରି ଆସନ୍ତି। ବର୍ତ୍ତମାନ ଚୈତ୍ୟ ପୁରୁଷ କେଉଁଠି ଅଛନ୍ତି? Behind the veil, hidden, conceal. Shri Aurobindo ଏଇଭଳିଆ ଶବ୍ଦ ଗୋଟେ ୟୁଜ୍ କରୁଛନ୍ତି। ଲୁଚିକିରି ରହିଛନ୍ତି, ହିଡିନ୍, ଲୁଚେଇକି ରଖାଯାଇଛି, ବିହାଇଣ୍ଡ the ଭେଲ୍, ପରଦା ପଛପଟେ ରହୁଛନ୍ତି। ତାଙ୍କର ଇଚ୍ଛା ଅନୁସାରେ, ମାନେ ସିଏ ତାଙ୍କର ଲୁଚିକିରି ଯେଉଁ କାମ କରିବା କଥା କରୁଛନ୍ତି, ଯେଉଁଟାକି ଦେଖାଯାଉନି। କିନ୍ତୁ ଯେତେବେଳେ କାହିଁକି ଦେଖାଯାଉନି ନା, ଆମେ ବାହାର ମାନେ ଜିନିଷ ପ୍ରସ୍ତୁତ ହେଇନାହିଁ, ବାହାର ଏନଭାଇରନମେଣ୍ଟ ପ୍ରସ୍ତୁତ ହେଇନି କି ଯାହା ଭିତରେ ଆପଣମାନଙ୍କ ଭିତରେ, ଆମ ଭିତରେ ଯେଉଁ ଚୈତ୍ୟ ସତ୍ତା ଅଛନ୍ତି, ସିଏ ମନ ପ୍ରାଣ ଶରୀରକୁ ଐକ୍ୟତା ଏବଂ ପରିଶୁଦ୍ଧି ପରେ ଐକ୍ୟତା ଏବଂ ସଂହତି ସୂତ୍ରରେ ବାନ୍ଧି ରଖିନାହାନ୍ତି। ଯେତେବେଳେ ୱାନ୍ସ ପ୍ୟୁରିଫାଇ ହେଇଯିବ, ଐକ୍ୟ ଆସିବ, ସଂହତି ଆସିବ, ସେତେବେଳେ କ'ଣ କରିବ ସିଏ? ଆଉ behind the veil, hidden, conceal ନ ହେଇକିରି ସେ ବାହାରକୁ ଆସିବେ। ସେ କ'ଣ କରିବେ? ବାହାରି ଆସିବେ। ସେଇଠୁ ଜାଣିବେ ଯେ ମୁଁ ପ୍ୟୁରିଫାଇଡ୍ ହେଇଗଲାଣି, ମୋ ଭିତରେ ଏକତା ଆସିଲାଣି, ସଂହତି ଆସିଲାଣି ଏବଂ ବର୍ତ୍ତମାନ ଚୈତ୍ୟ ସତ୍ତା ବାହାରକୁ ଆସୁଛନ୍ତି। ଯେଉଁ ଜିନିଷର ଫେଣ୍ଟ ଗ୍ଲିମ୍ସ, ଫେଣ୍ଟ ଗ୍ଲିମ୍ସ ମାନେ ବୁଝିପାରୁଛନ୍ତି, ଧୀରେ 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 ଆପଣ କେବଳ ତିର୍ଯ୍ୟକ ଭାବରେ ତାକୁ ଅନୁଭବ କରୁଛନ୍ତି, ସେଇଟାକୁ କ'ଣ କରିବେ? ନିଜେ ଦେଖିବା ଆରମ୍ଭ କରିବେ, ଦେଖିବା ଆରମ୍ଭ କରିବେ। ଯଦି ଆପଣମାନେ କନସିୟସ୍ ଥିବେ, ରିଅଲାଇଜେସନ୍ ଆସୁଥିବ, ସ୍ୱପ୍ନ, ସବୁ ସ୍ୱପ୍ନକୁ ଆପଣ ଦିବା ସ୍ୱପ୍ନ କହିପାରିବେ ନାହିଁ। ତେଣୁ ଗୋଟା ଗୋଟା ସମୟରେ ଦେଖିବେ, ସେ ଭିଜନରେ ମଧ୍ୟ ଦେଖୁଥିବେ, ଅନେକ ଜିନିଷ ଦେଖୁଥିବେ, ଅନେକ ଜିନିଷ, ଗୋଟେ ନୁହେଁ, ଅନେକ ଜିନିଷ ଦେଖୁଥିବେ। ଯେମିତି ମାନେ ବହୁତ କିଛି होता है, ବହୁତ ଜିନିଷ ଆପଣ ଅନୁଭବ କରୁଥିବେ ଯଦି ଆପଣ କନସିୟସ୍ ଥିବେ। କିଛି ଜିନିଷ ନାହିଁ, କନସିୟସ୍ ରୁହନ୍ତୁ। କନସିୟସ୍ ମାନେ ନୁହଁ ଯେ ନେସେସାରିଲି କନସିୟସ୍ ରହିବା ମାନେ ନୁହେଁ ଘର ଦ୍ୱାରା ଛାଡ଼ିଦେବି, କାହାର କାମ କରିବିନି, କିଛି କରିବିନି, କାହା ସହିତ କଥାବାର୍ତ୍ତା ନାହିଁ, ଆଖି ବୁଜିକି ଯାଇକିରି ଘର ଭିତରେ ତାଲା ପକେଇ ଦେଇକି ଯାଇକିରି ପହଞ୍ଚିବି, ସେମିତି ସବୁ ଜିନିଷ ହୁଏନି। ସବୁ କାମ କରିବେ, କାରଣ ଇଏ ଯୋଗ ହେଉଛି କ'ଣ ନା ପୂର୍ଣ୍ଣ ଯୋଗ। ତାରି ଭିତରେ ୱାର୍କକୁ ମ୍ୟାକ୍ସିମମ୍ ଇମ୍ପୋର୍ଟାନ୍ସ ଦିଆହେଇଛି। ଆପଣଙ୍କୁ କେହି କହୁନାହାନ୍ତି ଘର ଭିତରେ ବସିକିରି ଧୂପ ଆଉ ଦୀପ ଜାଳିକିରି ନେଇକିରି ବସିବା ପାଇଁ, କେବେ କାହାକୁ କୁହାଯାଉ ନାହିଁ। କୁହାଯାଉଛି କାହାକୁ? ନିଜକୁ ପ୍ୟୁରିଫାଇ କର। କିନ୍ତୁ ଆମେ କ'ଣ କରୁ ନା, ପ୍ରକୃତରେ ପ୍ୟୁରିଫାଇର ଠିକ୍ ଅର୍ଥ କ'ଣ ବୁଝିପାରୁନା। ଗୋଟେ ଛୋଟିଆ ଏକ୍ଜାମ୍ପଲ୍ ଦେବି, ସମୟ ତ ଆସି ହେଲାଣି, ଛୋଟିଆ ଏକ୍ଜାମ୍ପଲ୍ଟା ନେବି, ବୁଝିଦେବେ, ବୁଝିବେ। ଗୋଟେ ମନ୍ଦିର ଥାଏ, ମନ୍ଦିର ଯେଉଁଠି ଥିବ ତା ସାମ୍ନାରେ ଗୋଟେ ପୂଜା ସାମଗ୍ରୀ ଦୋକାନ ଥାଏ। ଏହାକୁ ଦେଖିଥିବେ, ଏହାକୁ ଗୋଟେ ନୂଆ ଜିନିଷ ନୁହେଁ। ସେଠି ତା ଭିତରେ ଗୋଟେ ଲୋକ ଯାଇକିରି ପୂଜା ସାମଗ୍ରୀ ଦୋକାନକୁ, ଦୋକାନ ଥାଏ, ସେ ବେପାର କରେ ଏବଂ ସେ କ'ଣ କରେ? ସବୁଦିନ ଯାଏ ମନ୍ଦିରକୁ, ଦୁଇଥର ତିନିଥର ଯାଏ। ମୁଁ ଯେତେବେଳେ ଫାଙ୍କା ଥାଏ ମୁଣ୍ଡିଆ ମାରେ, ଦୋକାନ ଖୋଲିଲା ବେଳକୁ, ଦୋକାନ ବନ୍ଦ କଲା ବେଳକୁ ମୁଣ୍ଡିଆ ମାରେ, ତାପରେ ଘରକୁ ଯାଏ। କିନ୍ତୁ ତାର ଦୁଃଖ ହେଉଛି କ'ଣ? ତାର ଦୁଃଖ ହେଉଛି ତା ପୁଅଟା ଗୋଟିଏ ମାତ୍ର ପୁଅ, କିନ୍ତୁ ସେ କେବେ ମନ୍ଦିରକୁ ଯାଏନି। ସେଠୁ ସେ ବସିକିରି ଭାବେ, ପୁଅଟା କେମିତି ମନ୍ଦିରକୁ ଯିବ, କ'ଣ କରିବ, ଏଇ କଥା ବସିକିରି ଭାବୁଥାଏ। ସେଠୁ ଗୋଟାଏ ଦିନ, by the way, somewhere ice has to break. ଯଦି ଏମିତି ଯାଉନଥିବ, ସିଏ ମନ୍ଦିରକୁ ଯାଉଥିବ, ମନ ଦୁଃଖ କରୁଥିବ, ଏମିତି କହି କହିକି ଆପଣ କ'ଣ କାହାଣୀ କରି କହି ଏଇଠୁ ମାନେ କ'ଣ ଭୁବନେଶ୍ୱରରୁ ଆରମ୍ଭ କରି କେନ୍ଦ୍ରାପଡ଼ା ପର୍ଯ୍ୟନ୍ତ ଯିବି ନା କ'ଣ? ସେ କଥା ନୁହେଁ। Somewhere ice has to break. କାହାଣୀ ଗୋଟେ କେଉଁଠି ଟର୍ନ ନେବ। କେମିତି କ'ଣ ଟର୍ନ ନେଉଛି? ଗୋଟାଏ ଦିନ ସେଇ ଯେଉଁ ଦୋକାନୀଟା, ତାର ଗୋଟେ କୌଣସି କାମରେ ବାହାରକୁ ଯିବାର ଅଛି, ସେ ଆଉ ଦୋକାନ ଖୋଲିପାରିବ ନାହିଁ। ସେ କେବେ ଦୋକାନଟା ଖୋଲିପାରିବ ନାହିଁ। ତେଣୁ ଏଣ୍ଡ ଅଫ୍ the day କିଏ ଆସିବ? ତା ପୁଅଟାକୁ ଆସିବାକୁ ପଡ଼ିବ। ଯେତେବେଳେ ତା ପୁଅଟା ଆସିଲା ଦୋକାନ ଖୋଲିବା ପାଇଁ, ତାକୁ ଦୁଇଟା ଜିନିଷ ବୁଝେଇକିରି ଗଲା। କହିଲା, ବାବୁରେ, ନା କ'ଣ ନା, ତୁ ଦୋକାନରେ ବସିବୁ, ମୁଁ ରହିବି ନାହିଁ, କିନ୍ତୁ ଦୋକାନରେ ବସିବୁ, ଦୁଇଟା ଜିନିଷ ବୁଝିବୁ। ନା କ'ଣ? ନା ପ୍ରଥମ କଥା ହେଲା କ'ଣ, ଭଲକରି ଶୁଣନ୍ତୁ। ପ୍ରଥମ କଥା ହେଉଛି କ'ଣ ନା, ଖାଣ୍ଟି ଗୁଆ ଘିଅ ଦେବୁ ନାହିଁ, ମିଶେଇକି ଦେବୁ, ନହେଲେ ଲାଭର ପରସେଣ୍ଟେଜଟା କମିଯିବ। ସେକେଣ୍ଡ କାମ କ'ଣ କରିବୁ ନା, ସେକେଣ୍ଡ କାମ ହେଉଛି ନା, ଯେଉଁ ଆମେ ଯେଉଁ ସଳିତାଟାକୁ ବିକୁଛୁ, ସେ ସଳିତାଟାକୁ ଫାଳ କରିଦେବୁ। କାହିଁକିନା ଗୋଟାଏ ସଳିତାକୁ କାହିଁ ବିକିଦେଲେ ଯେତିକି ପଇସା ହେବ, ଫାଳ କରି ବିକିଲେ ତାର ଡବଲ ପଇସା ହେବ। ତେଣୁ ତାକୁ ବିକି ଦେଇକି ଦେଇଦେବୁ। ଆଉ ତୃତୀୟ କଥା କ'ଣ ହେବ ନା, ମନ୍ଦିରକୁ ଯିବୁ। ସେଠୁ ସେ ପିଲାଟା ବସିଲା, ତା ମୁହଁକୁ ଅନେଇଲା, କହିଲା, ବାପା, କ'ଣ କହୁଛନ୍ତି ଆପଣ? ମୋତେ ଯାହା କହୁଛନ୍ତି ତା ସହିତ ମନ୍ଦିର ଯିବାର ସମ୍ପର୍କ କ'ଣ ଅଛି? କହିଲା, ଆପଣ ଏଇଆ କରୁଛନ୍ତି, ମନ୍ଦିରକୁ ଯାଉଛନ୍ତି ନା? ହଁ। ଆଉ ଲାଭ କେମିତି ହେଉଛି? ଆମେ ଏମିତି ଘର ବାଡ଼ି କେମିତି କଲେ? କହିଲେ, ଆପଣ ତ ଯାହା କରୁଛନ୍ତି ଭୁଲ କରୁଛନ୍ତି। ଏକ ତ ହେଉଛି ଗୁଆ ଘିଅ ନ ଦେଇକରି ମିଶା ଘିଅ ଦେଉଛନ୍ତି, ପୁଣି ମୋତେ ଶିଖଉଛନ୍ତି ତାକୁ କର। ସଳିତାଟା ତିଆରି ହେଇଛି, ତାକୁ ଗୋଟିଏ ସଳିତା ଦେବା କଥା, ତାକୁ ଫାଳ କରିକି ବଳିକି ତାକୁ ଦେଉଛନ୍ତି ଅଧିକା ପଇସା ଲାଭ କରିବା ପାଇଁ। ଗଲା, ସରିଲା। ତାହେଲେ ମନ୍ଦିରକୁ ଯାଉଛନ୍ତି କାହିଁକି? ଆଉ ଆପଣ ତ ଭୁଲ କରୁଛନ୍ତି, ସେ ଭୁଲ ପାପଟାକୁ ଧୋଇବା ପାଇଁ ମନ୍ଦିରକୁ ଯାଉଛନ୍ତି। ମୁଁ ତ ପାପ କରିନି କି ମୋର ପାପ କରିବାର କିଛି ଇରାଦା ନାହିଁ, ତାହେଲେ ମୁଁ ମନ୍ଦିରକୁ ଯିବି କାହିଁକି? ମନ୍ଦିରକୁ ତୁମର ମୁଁ ଯିବିନି ଆଉ, ବାସି ହୋଇଯାଉ ପଛେ ପୂଜା ସମ୍ଭାର। ଏଇ ହେଉଛି ସତ୍ୟ। ପାପଟା ଧୋଇବାକୁ ମନ୍ଦିରକୁ ଯାଉଛି ନା ପୁଣ୍ୟ ଆଣିବାକୁ ମନ୍ଦିରକୁ ଯାଉଛି? ଜୀବନଟାକୁ ସଜାଡ଼ିବାକୁ ମୁଁ ଆସିଛି ନା ଜୀବନଟା ବିଗିଡ଼ି ଯାଉଛି ତାକୁ ଦେଖିକିରି ଖସି କାନ୍ଦିବା ପୂର୍ବରୁ ବଞ୍ଚିବା ପାଇଁ ମୁଁ ମନ୍ଦିରକୁ ଯାଉଛି? ଚୈତ୍ୟ ସତ୍ତାକୁ ଆଗେଇ ଯିବା, ଆଗକୁ ନେବା ପାଇଁ ମୁଁ ମନ୍ଦିରକୁ ଯାଉଛି ନା ମନ ପ୍ରାଣ ଶରୀରକୁ ଅପବିତ୍ର କରିବା ପାଇଁ ମୁଁ ମନ୍ଦିରକୁ ଯାଉଛି? କଳ୍ପନା କରିବା ଦରକାର, ଭାବିବା ଦରକାର, ଚିନ୍ତା କରିବା ଦରକାର। ଆଜି ସମୟ ଆସିକିରି ପହଞ୍ଚିଛି। ସେଠି ଯେମିତି ଅହଙ୍କାରରେ ବଶୀଭୂତ ହେଇଥିବା ସେଇ ଜ୍ୟୋତିଷ ଆସିକିରି କହୁଛି, ବିନା ପଇସାରେ ମୁଁ ତାର ଗଣନା କରିଦେବି। ଏ ହେଉଛି ମନର କଥା। ମୁଁ କରିଦେବି, ମୁଁ କରିଦେବି, ମୁଁ କରିଦେବି, ମନର କଥା, ଅହଙ୍କାରର କଥା। ଉତ୍ତର ସେ ପିଲାଟା ଯେମିତି ଆପଣଙ୍କୁ ବୁଝେଇ ଦେଇଗଲା, କହିଲା ବାବୁ, ଭବିଷ୍ୟତର ଗଣନା କରିବୁ, ଦେଶର ଗଣନା କରିବୁ, ରାଜ୍ୟର ଗଣନା କରିବୁ, ରାଜାର ଗଣନା କରିବୁ, ପୃଥିବୀର ଗଣନା କରିବୁ, କିନ୍ତୁ ନିଜର ଆଗରେ ଗୋଟିଏ ଫୁଟ ଦୂରରେ ଗୋଟିଏ ବିରାଟ ଗର୍ତ୍ତ ଅଛି, ସେଇ ଗର୍ତ୍ତରେ କେମିତି ନ ପଡ଼ିବୁ ତାକୁ ଆଗେ ଗଣନା କରିବା ପାଇଁ ଚିନ୍ତା କର। କହିବା ବାହୁଲ୍ୟ, ଚୈତ୍ୟର ପ୍ରଗତି କରିବା ପାଇଁ ଆସିଛୁ, ଚୈତ୍ୟର ପୂର୍ଣ୍ଣତା ପାଇଁ ଆମେ ତପସ୍ୟା କରୁଛୁ, କିନ୍ତୁ ମନଟାକୁ ପବିତ୍ର କରିବା ଦରକାର, ପରିଶୁଦ୍ଧି ତ ଆଣିବା ଦରକାର, ଅଭିବୃଦ୍ଧି ତ ପାଇଁ ଚେଷ୍ଟା କରିବା ଦରକାର, ଗ୍ରହଣଶୀଳତା ବଢ଼ାଇବା ଦରକାର। ସାଧାରଣ ଆଲୋକ ଟର୍ଚ୍ଚ ମାରିକିରି ରାସ୍ତା ନୁହେଁ, ଚୈତ୍ୟର ଆଲୋକ, ଚୈତ୍ୟର ଯେଉଁ ଆଲୋକ ଅଛି ସେଇ କେମିତି ଆମ କ୍ରିୟା ପ୍ରକ୍ରିୟାକୁ ଶୁଦ୍ଧ କରିବ, ଐକ୍ୟ କରିବ, ସଂହତିରେ ପରିଣତ କରିବ। ତାପରେ ଯେତେବେଳେ ଚୈତ୍ୟ ଯେତେବେଳେ କ'ଣ ହେବ, ଚୈତ୍ୟ ପୁରୁଷ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ହେଇକରି ଯେତେବେଳେ ବାହାରକୁ ଆସିବ, ମନ ପ୍ରାଣ ଶରୀରକୁ ଯେତେବେଳେ ନିୟନ୍ତ୍ରଣ କରିବ, ଦିବ୍ୟ ଲକ୍ଷ୍ୟ ଅଭିମୁଖେ ପରିଚାଳିତ କରିବ, ସେତେବେଳେ ଯାଇକରି ଏ ଯୋଗ ଆରମ୍ଭ ହେବ। ଅଧିକ ପଢ଼ିଲେ, ଅଧିକ ବୁଝିଲେ, ଅଧିକ ଶୁଣିଲେ ଏହାର ଆବଶ୍ୟକତା ଅଛି, କିନ୍ତୁ ଯଥେଷ୍ଟ ବୋଲିକରି ଯଦି ଆମେ ଭାବି ନେବା, ଏହା ଆମର ଏକ ସାଧାରଣ ଭାବରେ ଭ୍ରାନ୍ତି ବିନା ଅନ୍ୟ କିଛି ନ ହେଇପାରେ। ସମୟ ଠକ୍ ଠକ୍ କଲାଣି, ବାକ୍ୟକୁ ବିରାମ ଦେବା। ଆସନ୍ତା ରବିବାର ଦିନ ଏହି ସମୟରେ ପୁନର୍ବାର ଆଉଥରେ ମିଳିବା ଏକ ନୂଆ ଇତିହାସର ପର୍ଯ୍ୟାଲୋଚନା କରିବା ପାଇଁ। ବିଦାୟ ମାଗୁଛି। ବନ୍ଦେ ମାତରମ୍। ନମସ୍କାର।